ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଓଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ୟୁନିଟ୍ 2 ଡିସ୍କସନ୍ କରିବା, ଯେଉଁ ଓଡ଼ିଆ ପେଡାଗୋଜି ରହୁଛି। ତା'ର ଆମେ ଅଲରେଡ଼ି ୟୁନିଟ୍ 1କୁ କଭର୍ କରିସାରିଛେ। ତ ଏଇଟା ହେଉଛି ୟୁନିଟ୍ 2। ଓକେ, ୟୁନିଟ୍ 1ର ଆମେ ମାରାଥନ୍ ମଧ୍ୟ କରିସାରିଛେ ସବଜେକ୍ଟିଭ୍ ଏବଂ ତା'ର ଅବଜେକ୍ଟିଭ୍ ମଧ୍ୟ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ପ୍ଲେଲିଷ୍ଟର ଲିଙ୍କଟା ଡେସ୍କ୍ରିପ୍ସନ୍ରେ ଦେଇଦେବି। ସେଇ ଡିସ୍କ୍ରିପ୍ସନ୍ର ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ସେଇ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଠିକ୍ ଅଛି। ତ ଏଇଟା ହେଉଛି ୟୁନିଟ୍ 2। ଆମେ ଆଜି ଡିସ୍କସନ୍ କରିବା ଡିଟେଲ୍ସ ଭାବରେ ବୋଥ୍ ବୁକ୍ ଆଉ ପେଡାଗୋଜି ଯେଉଁ ଗାଇଡ଼ ରହୁଛି TBW, ସେଇଟାକୁ ଆମେ ଦେଖିବା। ଓକେ, ଡିଟେଲ୍ସ ଭାବରେ ଷ୍ଟଡ଼ି କରିବା ଯେଉଁ PC 1 ରହୁଛି ବୁକ୍କୁ ଏବଂ ଟିକେ ଜଷ୍ଟ ଓଭରଲୁକ୍ କରିବା, ରିଭିଜନ୍ କରିବା କେଉଁଥିରେ ନା ଯେଉଁ ଗାଇଡ଼ ରହିଛି। କାହିଁକି ନା ଗାଇଡ଼ ଯେଉଁ କେଉଁଥିରୁ ତିଆରି, ସେଇ ବୁକ୍ ହିସାବରେ। ସେଇଥିପାଇଁ ଆମେ ସେଟାକୁ ଜଷ୍ଟ ଟିକେ ଓଭରଲୁକ୍ କରିବା ଏବଂ ଲାଷ୍ଟରେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଡିଟେଲ୍ସ ଯେଉଁ ଏହାର MCQs ଆସୁଛି, ତ ସେଇଟାକୁ ଆମେ ନେକ୍ସଟ କିଛିଟା ଭିଡ଼ିଓରେ ଡିସ୍କସନ୍ କରିନେବା। ସୋ ସିଲାବସ୍ ଆମର ଟୋଟାଲ୍ କଭର୍ ହେଇଯିବ, ବୁଝିହେଲା? ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ କ'ଣ କ'ଣ ରହୁଛି ଏ ଯେଉଁ ୟୁନିଟ୍ 2 ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରେ କ'ଣ କ'ଣ ରହୁଛି। ତାତ୍ତ୍ୱିକ ପଠନ ରହୁଛି, ବ୍ୟାପକ ପଠନ ରହୁଛି, ପଦ୍ୟ ଶିକ୍ଷାଦାନର ଯୋଜନା କିପରି କରାଯାଏ, ଗଦ୍ୟ ଶିକ୍ଷାଦାନର କିପରି କରାଯାଏ ଏବଂ ଅତିରିକ୍ତ ଯେଉଁ ରହିଛି ବିଷୟ ଗୁଡ଼ିକ, ସେଇଥିପାଇଁ କ'ଣ କ'ଣ ସବୁ ପ୍ରିପେୟାର ହୁଅନ୍ତି ଜଣେ ଟିଚର୍ ପିଲାମାନଙ୍କ ପାଇଁ, ସେ ଡିଟେଲ୍ସରେ ଆମେ ଷ୍ଟଡ଼ି କରିବା, ବୁଝିଲା? ତ ଏଇ ଯେଉଁ ବୁକ୍ ରହୁଛି, ବୁକ୍ ତ ଆମେ ଯଦି ଲାଇନ୍ ବାଇ ଲାଇନ୍ ପଢ଼ିବା ତ ବହୁତ ଟାଇମ୍ ଲାଗିବ। ସୋ ଆମେ କେବଳ ଇମ୍ପୋର୍ଟାଣ୍ଟ ପାର୍ଟ ଯାହା ସବୁ ରହୁଛି, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ କ'ଣ କ'ଣ ଅଛି ଦେଖିବା। ତ ଦେଖିଥିବେ ଯେ ଇଂଲିଶ ପେଡାଗୋଜି ଯେଉଁମାନେ ପଢ଼ିଛନ୍ତି, ସେଥିରେ intensive reading, extensive reading, skimming, scanning ଏସବୁ ସମସ୍ତେ ପଢ଼ିଛନ୍ତି ନାହିଁ? ତ ସବୁ ଲାଙ୍ଗୁଏଜ୍ ଯେଉଁ ରହୁଛି, ଆଇଦର ସେଇଟା ଇଂଲିଶ ହେଉ, ଓଡ଼ିଆ ହେଉ କିମ୍ବା ହିନ୍ଦୀ ହେଉ, ଠିକ୍ ଅଛି, ତା'ର ଯେଉଁ ରିଡ଼ିଂର ଯେଉଁ ପାର୍ଟସ୍ ଗୁଡ଼ାକ ରହିଛି, ସେଇଟା ଟିକେ ଟିକେ ସିମିଲାର ପ୍ରାୟ ରହେ, ବୁଝିହେଲା? ସେଥିପାଇଁ ଏଠି ଦେଖ, ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ଏଇଠି ମଧ୍ୟ ରହିଅଛି। ଓକେ, ତ ଦେଖିବା, ଏହାକୁ ଡିଟେଲ୍ସ ଭାବରେ ଆମେ ଷ୍ଟଡ଼ି କରିବା। ପ୍ରଥମେ ଦେଖ, ଏଇ ଯେଉଁ ତାତ୍ତ୍ୱିକ ପଠନ ଏବଂ ବ୍ୟାପକ ପଠନ ଯେଉଁ ରହୁଛି, ତାତ୍ତ୍ୱିକ ପଠନ କ'ଣ, ବ୍ୟାପକ ପଠନ କ'ଣ? ଦେଖ, ବୋଧଶକ୍ତିର ବିକାଶ ପାଇଁ, ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ, ବୁଝିହେଲା? ଏଇ ଦୁଇଟା ପଏଣ୍ଟ ମନେ ରଖିବ ଯେ ବୋଧଶକ୍ତିର ବିକାଶ, ଅର୍ଥାତ୍ ସେମାନେ କିପରି ତାକୁ ଠିକ୍ ଭାବରେ ବୁଝିବେ ଏବଂ ତାଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ସେମାନଙ୍କର ନଲେଜ୍ ଇନକ୍ରିଜ୍ ହେବ। ତ ସେଇ ଯେଉଁ ପଠନ କରିବେ, ଯାହା ସବୁ ପଢ଼ିବେ, ସେଇଟାକୁ କ'ଣ କୁହାଯାଏ ନା ତାତ୍ତ୍ୱିକ ପଠନ। ଓକେ, ତତ୍ତ୍ୱ ଇକ ତତ୍ତ୍ୱ କ'ଣ? ଯେଉଁଥିରେ ଡାଟା ରହିଛି, ଯାହାକୁ ଆମେ ରିସିଭ୍ କରିବା ବା ପିଲାମାନେ ଯାହାକୁ ରିସିଭ୍ କରିବେ। ସେଥିପାଇଁ ତାତ୍ତ୍ୱିକ ପଠନ କ'ଣ ନା ଏଇଟା ହେଉଛି ବହୁତ ହିଁ ଇମ୍ପୋର୍ଟାଣ୍ଟ କି ଗୋଟେ ଜିନିଷକୁ ବୁଝିବା ପାଇଁ, କୌଣସି ଟପିକ୍ ହେଉ, ଓକେ, ତା'ର ଯେଉଁ ମେନ୍ ଥିମ୍ଟା ରହିଛି କିମ୍ବା ତା'ର ଯାହା ସବୁ ଡିଟେଲ୍ସ ଭାବରେ ଷ୍ଟଡ଼ି କରିବେ, କୋଶ୍ଚିନ୍ ଆନ୍ସର୍ କିପରି କରିପାରିବେ ନା ଯଦି ସେମାନେ ସେ ଟପିକ୍କୁ ବୁଝିଛନ୍ତି। ସେଥିପାଇଁ ସେମାନଙ୍କର ବୋଧ ଶକ୍ତି ଏବଂ ସେମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ କ'ଣ କରାଯାଏ ନା ତାତ୍ତ୍ୱିକ ପଠନ କରାଯାଏ, ବୁଝିହେଲା? ତ ପିଲାମାନଙ୍କୁ ପଢ଼ିବା କାମ ସହ ପରିଚିତ କରାଇବାର କୌଶଳଟି ସବୁଠାରୁ ବେଶୀ କଷ୍ଟକର। ତାପରେ ଦେଖ, ଏହି କୌଶଳଟି କ'ଣ? ଏଇଟା ଟିକେ କଠିନ ଥାଏ, କାରଣ ପଢ଼ିବା ଏକ ସରଳ ଦକ୍ଷତା ନୁହେଁ। ଏଇଟା କଠିନ ଥାଏ ଏବଂ ପଢ଼ିବା ଏକ ସରଳ ଦକ୍ଷତା ନୁହେଁ। ଦେଖ, ପଢ଼ିବା ଏକ ସରଳ ଦକ୍ଷତା ନୁହେଁ, କିନ୍ତୁ ଏଇ ଯେଉଁ ରହୁଛି ତାତ୍ତ୍ୱିକ ପଠନ, ଏଇଥିରେ ଟିକେ ଡିଟେଲ୍ସ ଭାବରେ ଷ୍ଟଡ଼ି କରିବାକୁ ହୁଏ, ଲାଇନ୍ ବାଇ ଲାଇନ୍। କାହିଁକି ନା ଆମେ ଯାହା ସବୁ ଡିଟେଲ୍ସ ଅଛି ସେ ଭିତରେ, ତାକୁ ଆମେ ବୁଝିବା ଦରକାର। ସେଇଥିପାଇଁ ଆମେ ଡିଟେଲ୍ସ ଭାବରେ ଷ୍ଟଡ଼ି କରିଥାଉ କେଉଁଥିରେ ନା ଏଇ ଯେଉଁ ତାତ୍ତ୍ୱିକ ପଠନ ବା ଇଣ୍ଟେନ୍ସିଭ୍ ରିଡ଼ିଂରେ, ବୁଝିହେଲା? କିନ୍ତୁ ଯେଉଁ ଆଉ ଗୋଟେ ରହୁଛି କ'ଣ ନା ଏକ୍ସଟେନ୍ସିଭ୍ ରିଡ଼ିଂ ବା ଯେଉଁ ବ୍ୟାପକ ପଠନ ରହୁଛି। ବ୍ୟାପକ ପଠନରେ କ'ଣ ଆମେ ସେଟାକୁ କେବଳ ଏଣ୍ଟରଟେନମେଣ୍ଟ ପାଇଁ ପଢ଼ିପାରୁ କିମ୍ବା ଆଉ କ'ଣ ନା ଜଷ୍ଟ ଗୋଟେ କମନ୍ ନଲେଜ୍ ପାଇଁ ପଢ଼ିପାରୁ, ଯେମିତିକି ନ୍ୟୁଜ୍ ପେପର୍ ହେଇଗଲା, ଓକେ, କିମ୍ବା ଯେଉଁ ଲାଇବ୍ରେରୀ ବୁକ୍ସ ଗୁଡ଼ାକ ରହିଗଲା, ଯାହା ସବୁ ଆମର ଇମ୍ପୋର୍ଟାଣ୍ଟ। ତ ଅଦର ଦେନ୍ that book ଆମେ ଯାହା ସବୁ ବୁକ୍ ରିଡ଼୍ କରୁଛେ, ସେଇଟା କ'ଣ? ସେଇଟା ହେଇଯିବ ଆମର ବ୍ୟାପକ ପଠନ, ବୁଝିହେଲା? ତ ମନେ ରଖ ଯେ ତାତ୍ତ୍ୱିକ ପଠନ କ'ଣ? ଯେଉଁ ଇମ୍ପୋର୍ଟାଣ୍ଟ ବୁକ୍ ରହୁଛି। ଆଉ ବ୍ୟାପକ ପଠନ କ'ଣ? ବ୍ୟାପକ ପଠନ ଯେଉଁ ଏଡ଼ିସନାଲ୍ ବୁକ୍ ସବୁ ରହୁଛି। ଓକେ, ତ ଏଇ ଯେଉଁ ଏଡ଼ିସନାଲ୍ ବୁକ୍ର କ'ଣ ଫାଇଦା ଅଛି? ଦେଖ, ଏଡ଼ିସନାଲ୍ ବୁକ୍ର ଯେତେବେଳେ ଗୋଟେ ପିଲାଟି ପଢ଼ୁଛି, ଆମେ ତାକୁ କ'ଣ କରିବା ଦରକାର ନା ତାକୁ ଆମେ ଗୁଡ଼ାଏ ଯେମିତିକି ଲାଇବ୍ରେରୀ ତାକୁ ପ୍ରୋଭାଇଡ଼ କରିବା ଦରକାର। ଯେତେବେଳେ ସେମାନଙ୍କର କ୍ଲାସ୍ ବଢ଼ି ବଢ଼ି ଯାଉଛି, ସେମାନଙ୍କୁ ମ୍ୟାଗାଜିନ୍ ପ୍ରଦାନ କରିବା ଦରକାର, ନ୍ୟୁଜ୍ ପେପର୍ ପ୍ରଦାନ କରିବା କଥା। ଠିକ୍ ଅଛି। କାହିଁକି ନା ଏସବୁ ଦ୍ୱାରା ତା'ର ଯେଉଁ ଭୋକାବୁଲାରୀ ରହୁଛି, ନୂଆ ନୂଆ ୱାର୍ଡ଼ ଗୁଡ଼ିକ ସେ ଶିଖିବ। ତାପରେ ତା'ର ପଠନ ଦକ୍ଷତାର ବିକାଶ ହେବ କି ଅଧିକ ଅଧିକ ପଢ଼ିବା ପାଇଁ ସେ ଆଗ୍ରହୀ ହେବ। ଠିକ୍ ଅଛି। ତ ଏଇସବୁ ଜିନିଷର ଡେଭଲପମେଣ୍ଟ ପାଇଁ ବ୍ୟାପକ ପଠନର ମଧ୍ୟ ବହୁତ ଗୁରୁତ୍ୱ ରହିଛି ଏବଂ ତାତ୍ତ୍ୱିକ ପଠନ ତ ଗୁରୁତ୍ୱ ତା'ର ଅଛି ନିଶ୍ଚିତ ଭାବରେ, କାହିଁକିନା ସେ ବୋଧ ଶକ୍ତି ଏବଂ ଜ୍ଞାନର ଅଭିବୃଦ୍ଧି ପାଇଁ ନିହାତି ଦରକାର, ବୁଝିହେଲା? ଯେଉଁଟାକୁ ଆମେ ନୀରବ ପଠନରେ ଯେତେବେଳେ ଶିକ୍ଷାର୍ଥୀମାନଙ୍କର ଗୋଟେ ଷ୍ଟେଜ୍ ଥାଏ, କେଉଁଥିରେ?
ଗଦ୍ୟ ଶିକ୍ଷାଦାନରେ ଥାଏ ନା ନୀରବ ପଠନ? ସେ ନୀରବ ପଠନରେ କ'ଣ କରିଥାନ୍ତି ନା ସେମାନେ ସେ ତାକୁ ନୀରବ ଭାବରେ ପଢ଼ିଥାନ୍ତି। କାହିଁକି? କାହିଁକି ନା ସେ ତା'ର ଯେଉଁ ଡେପ୍ଥ ରହିଛି, ସେ ଭିତରେ ଯାହା ସବୁ ଡାଟା ରହିଛି, ସେମାନେ ସେଟାକୁ ବୁଝିବେ, ବୋଧଗମ୍ୟ କରିବେ। ସେଇଥିପାଇଁ କ'ଣ ରହିଥାଏ ନା ନୀରବ ପଠନ ରହିଥାଏ, ଯେଉଁଟାକୁ ଆମେ ତାତ୍ତ୍ୱିକ ପଠନ ସହିତ ରିଲେଟ୍ କରିପାରିବା। ବୁଝିପାରିଲ? ତାପରେ ଦେଖିବା ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ ଡିଟେଲ୍ସରେ। ଓକେ, ତ ଦେଖ ଏଇଠି ଯେ ତାତ୍ତ୍ୱିକ ପଠନ କ'ଣ? ଏଇ ଯେଉଁ ବୋଧଜ୍ଞାନ ହାସଲ କରିବା। ଠିକ୍ ଅଛି, ଏଇଠି ଟିକେ ବ୍ଲର୍ ହେଇଯାଇଛି, ଟିକେ ମ୍ୟାନେଜ୍ କରିବେ ଯେ କ'ଣ ବୋଧଜ୍ଞାନ ହାସଲ କରିବା। ବୁଝିହେଲା? ତ ତାତ୍ତ୍ୱିକ ପଠନ ଜଷ୍ଟ ମୁଁ ଯେତେ ଯାହା ସବୁ କହିଲି, ସେଇଟାକୁ ନୋଟ୍ ଡାଉନ୍ କରିକି ରଖ। ଓକେ, ତାପରେ ବୋଧଶକ୍ତିର ବିକାଶ, ବୋଧ ଶକ୍ତି ସହିତ ରିଲେଟେଡ଼୍ ଏଇଟା ଟୋଟାଲ୍। ବୁଝିହେଲା? ଯେମିତିକି କେତେ ଦୂର ସେମାନେ ହୃଦୟଙ୍ଗମ କରିପାରୁଛନ୍ତି, ଅର୍ଥାତ୍ କ'ଣ ସେମାନେ ବୁଝୁଛନ୍ତି। ହୃଦୟଙ୍ଗମ ଯଦି ନ ହେଉଛି, ତାହେଲେ ସେଇଟା ତାତ୍ତ୍ୱିକ ପଠନ ହେବ କି? ବିଲକୁଲ ହେବନି। ସେଇଥିପାଇଁ ଅବୁଝା ଅଂଶଟି ବୁଝିବା ପାଇଁ ଚେଷ୍ଟା କରିଥାଉ। କେଉଁ କାହା ଦ୍ୱାରା ନା ତାତ୍ତ୍ୱିକ ପଠନ ଦ୍ୱାରା। ଯଦି ଆମେ ଗୋଟିଏ ଜିନିଷକୁ ପଢ଼ୁଛେ, ସପୋଜ୍ ଏଇ ଯେଉଁ ପାରାଗ୍ରାଫଟା ଅଛି, ଏଇଟାକୁ ଆମେ ପଢ଼ିଲେ, କିନ୍ତୁ ସେଥିରୁ ଆମେ ଯଦି ବୁଝି ପାରୁନାହୁଁ କିଛି, ଓକେ, ତ ସେଇଟା କ'ଣ ହେଇଗଲା ନା ସେଇଟା ବ୍ୟାପକ ପଠନ ହିସାବରେ ଗଲା। ଏଇଟାକୁ ଆମେ ଡିଟେଲ୍ସ ଭାବରେ ଯେତେବେଳେ ପଢ଼ୁଛେ, ତ ଏଇ ଭିତରେ ଯାହା ଅଛି ପ୍ୟାସେଜ୍ ଭିତରେ, ସେଟାକୁ ଆମେ ଗେନ୍ କଲେ, ଅର୍ଥାତ୍ କ'ଣ ଆମେ ତାତ୍ତ୍ୱିକ ପଠନ କଲେ। ସେଇଥିପାଇଁ ସେସବୁ ଜିନିଷରୁ ଆମେ କିଛିଟା ନଲେଜ୍ ଗେନ୍ କଲେ ଏବଂ ଆମର ବୋଧ ଦକ୍ଷତା ବା ବୋଧଜ୍ଞାନ ହାସଲ ହେଇଛି। ଓକେ, ସେଇଥିପାଇଁ ଏଇଟା କ'ଣ ତାତ୍ତ୍ୱିକ ପଠନ ହେଲା। କିନ୍ତୁ ବ୍ୟାପକ ପଠନ ଏହାର ଓଲଟା। ତ ଓଲଟା କ'ଣ ନା ପିଲାମାନଙ୍କର ନିଜର ରୁଚି ଏବଂ ଆଗ୍ରହ ଅନୁଯାୟୀ, ଅର୍ଥାତ୍ ଯେମିତିକି ଲାଇବ୍ରେରୀ ଫେସିଲିଟି ସପୋଜ୍ ଆମେ ଦେଉଛେ ପିଲାମାନଙ୍କୁ, ତ ପିଲାମାନେ କ'ଣ କରିବେ ନା ନିଜ ନିଜ ହିସାବରେ କାହାକୁ ଯେଉଁ ଗପ ବହି ପସନ୍ଦ ଲାଗେ, ଠିକ୍ ଅଛି, ଆଉ କାହାକୁ ମାନେ ଅଲଗା ଅଲଗା ଟାଇପ୍ର ବୁକ୍ ହିଁ ସମସ୍ତଙ୍କୁ ପସନ୍ଦ। ତ ସେମାନେ ନିଜର ରୁଚି ଏବଂ ଆଗ୍ରହ ଅନୁସାରେ ବହୁତ ଗୁଡ଼ିଏ ପୁସ୍ତକ ପଠନ କରିଥାନ୍ତି। ଠିକ୍ ଅଛି, ଏବଂ ସେହି ଜିନିଷ ଗୁଡ଼ାକ ପଠନ କରିବା ଦ୍ୱାରା କ'ଣ, ଏଥିରେ ଆମେ କ'ଣ କ'ଣ ନେଇପାରିବା? ଉପନ୍ୟାସ, ଗଳ୍ପ, କବିତା, ନାଟକ, ଭ୍ରମଣ କାହାଣୀ ପ୍ରଭୃତି। ଏସବୁ ଜିନିଷ କ'ଣ ଆନନ୍ଦ ପ୍ରାପ୍ତି ପାଇଁ ଏଇଟା ବହୁତ ହିଁ ବେଷ୍ଟ। ଏଥିରେ କ'ଣ କ'ଣ ହୋଇଥାଏ ନା ଆନନ୍ଦ ଉପଲବ୍ଧି ପାଇଁ ଏଇଟା ସୁଯୋଗ ସୃଷ୍ଟି କରିଥାଏ, ଅର୍ଥାତ୍ ପିଲାମାନଙ୍କ ପାଇଁ ଏଇଟା ଗୋଟେ ମନୋରଞ୍ଜନ ପାଇଁ ମଧ୍ୟ କାମ କରିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓକେ, ତ ଛୋଟ ଛୋଟ ଯେଉଁ କାହାଣୀ, ଯେତେ ଯେଉଁ କ୍ଲାସ୍ ଯେତେ ଛୋଟ ରହିଥାଏ, ତ ସେମାନଙ୍କୁ ଛୋଟ ଛୋଟ ଗପ ପସନ୍ଦ। କାହିଁକି? କାହିଁକି ନା ସେମାନଙ୍କର ପାଖରେ ଏତେ ଅଧିକ ପେସେନ୍ସ ନଥାଏ। ସୋ ଛୋଟ ଛୋଟ ଯେଉଁ ଷ୍ଟୋରି ରହୁଛି, ସେମାନଙ୍କୁ ଶୁଣାଇଲେ ସେମାନେ ଅଧିକ ଇଣ୍ଟରେଷ୍ଟେଡ଼ ହୋଇଥାନ୍ତି। ଓକେ, ମଜା ମଜା ଗପ, ଠିକ୍ ଅଛି, ଏସବୁ ବୁକ୍ ପଢ଼ିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ଥାନ୍ତି ଏବଂ ଏହାଦ୍ୱାରା ବହୁତ ତାଙ୍କର ଯେଉଁ ରିଡ଼ିଂ ଆବିଲିଟିଟା, ରିଡ଼ିଂ ସ୍କିଲ୍ଟା, ସେଇଟା ଡେଭଲପ୍ ହୋଇଥାଏ। ସେଇଥିପାଇଁ ବହୁତ ବ୍ୟାପକ ପଠନ ଏବଂ ଯେଉଁ ତାତ୍ତ୍ୱିକ ପଠନ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରାଇମେରୀ ସ୍କୁଲର ପିଲାମାନଙ୍କ ପାଇଁ। ବୁଝିପାରିଲ? ଆଉ କ'ଣ, ଯେଉଁ ପତ୍ରପତ୍ରିକା, ପୁସ୍ତକ ପାଠ କଲେ ପିଲାମାନେ ପଠନର ଆନନ୍ଦ ନେଇଥାନ୍ତି। ତ ଠିକ୍ ଅଛି, ତ ସେ ତାକୁ କ'ଣ କୁହାଯାଏ? ବ୍ୟାପକ ପଠନ। ମନେ ରଖିବା କଥା ବାସ୍ ଏତିକି ଯେ ତାତ୍ତ୍ୱିକ ପଠନ କ'ଣ ନା ତାତ୍ତ୍ୱିକ ପଠନ ବୋଧଜ୍ଞାନ ସହିତ ରିଲେଟେଡ଼୍, ଆଉ ବ୍ୟାପକ ପଠନ କ'ଣ ନା ବ୍ୟାପକ ପଠନ ହେଉଛି ଆନନ୍ଦ, ଓକେ, ବା ଯେଉଁ ମନୋରଞ୍ଜନ ପାଇଁ ଏଇଟା ବେଷ୍ଟ ହୋଇଥାଏ। ବୁଝିପାରିଲ? ତ ଏଇଟାକୁ ନୋଟ୍ ଡାଉନ୍ କରିକି ରଖିବ। ନେକ୍ସଟ ଦେଖିବା ଯେ ତା ମଧ୍ୟରୁ ଡିଫରେଣ୍ଟଟା କ'ଣ। ଏଇଟା ଗୋଟେ ଜଷ୍ଟ ଆକ୍ଟିଭିଟି ଦେଇଛି। ଓକେ, ଏଇଟାକୁ ଟିକେ ପଢ଼ି ନେବ। ଦେଖ, ପିଲାମାନେ ଶିଖିଥିବା ନୂତନ ଶବ୍ଦର ଦୃଢ଼ୀକରଣ ନିମନ୍ତେ ସ୍ତମ୍ଭ ମିଳନ, ଶୂନ୍ୟସ୍ଥାନ ପୂରଣ, ତିନି ଚାରିଟି ଶବ୍ଦ ଦେଇ ଉପଯୁକ୍ତ ଶବ୍ଦ ବାଛିବା, ଶିଖିଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା ଇତ୍ୟାଦି କାର୍ଯ୍ୟ ଦିଆଯାଇପାରେ। ବ୍ୟାକରଣ ଜ୍ଞାନର ଏଇଟା ଟିକେ ଟିକେ ପଢ଼ି ନେବ। ଠିକ୍ ଅଛି, ମୁଁ ଯାହା ସବୁ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ କହିନେଉଛି ଯେ ତା ଭିତରେ କ'ଣ ଡିଫରେଣ୍ଟ ରହୁଛି, ସେଇଟା ଆମେ ଅଲରେଡ଼ି ଡିସ୍କସନ୍ ମଧ୍ୟ କରିସାରିଛେ। ଓକେ, ତ ତାପରେ ରହୁଛି ଯେଉଁ ମାତୃଭାଷାରେ ଗଦ୍ୟ ଶିକ୍ଷାଦାନ କ'ଣ। ଯେଉଁ ମାତୃଭାଷା ଆମର ରହୁଛି, ଆମେ ଓଡ଼ିଆ ପେଡାଗୋଜି ପଢ଼ୁଛେ, ତ ସେଇ ଓଡ଼ିଆ ଯେଉଁ ରହୁଛି ସବଜେକ୍ଟ, ଓଡ଼ିଆର ତା'ର ଇମ୍ପୋର୍ଟାନ୍ସ କ'ଣ ରହୁଛି ଏବଂ ଏଇ ଯେଉଁ ଗଦ୍ୟ ଶିକ୍ଷାଦାନ ପର୍ଟିକୁଲାର ରହୁଛି, ସେଇ ଗଦ୍ୟ ଶିକ୍ଷାଦାନ ଏବଂ ଶିକ୍ଷଣର କ'ଣ କ'ଣ ସବୁ ରହୁଛି ଦେଖିବା। ଓକେ, ତ ଦେଖ, ଗଦ୍ୟ ଆମର ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିକୁ ଶାଣିତ କରିଥାଏ ଏବଂ ଭାଷା ଜ୍ଞାନକୁ ସମୃଦ୍ଧ କରିଥାଏ। ଠିକ୍ ଅଛି, ଯୁକ୍ତି ଶକ୍ତି, ଚିନ୍ତା ଶକ୍ତି କ'ଣ ନା ଆଗକୁ କ'ଣ ହେବ ସେଇଟାକୁ ଆମେ ଆଗରୁ ଟିକେ ପ୍ରେଡ଼ିକ୍ଟ କରିଥାଉ। ଓକେ, ତ ପିଲାମାନେ ବି ନିଶ୍ଚିତ ଭାବରେ କରିବେ। ତାପରେ ଯୁକ୍ତି ଶକ୍ତି, ଅର୍ଥାତ୍ ଯେକୌଣସି ଗଦ୍ୟ ହେଉ, ସେଥିରେ ଯୁକ୍ତିଯୁକ୍ତତା ନିଶ୍ଚିତ ଭାବରେ ରହିଥାଏ। ଠିକ୍ ଅଛି, ଯଦି ଯୁକ୍ତିଯୁକ୍ତତା ନାହିଁ, ତାହେଲେ ସେଇଟା ଗଦ୍ୟରେ ପରିଗଣିତ ହେବ ନାହିଁ, ହଁ ନା ନାହିଁ? ଏବଂ ଭାଷା ଜ୍ଞାନକୁ ମଧ୍ୟ ସମୃଦ୍ଧ କରିଥାଏ ଯେ ଆମର ଯେଉଁ କଲଚର୍ ରହିଛି, ସଂସ୍କୃତି, ପରମ୍ପରା, ରୀତିନୀତି, ସେସବୁକୁ ବେସ୍ କରିକି ହିଁ କ'ଣ ହୋଇଥାଏ ନା ଗଦ୍ୟ ହୋଇଥାଏ, ହଁ ନା ନାହିଁ? ଆଉ ଶବ୍ଦ ବ୍ୟବହାରର କୌଶଳ, ବାକ୍ୟ କିପରି ଗଠନ ହୋଇଛି, ଠିକ୍ ଅଛି, ଏବଂ ତାକୁ କିପରି ଭାବରେ ଉପସ୍ଥାପନା କରାଯାଉଛି, ତା'ର ଭଙ୍ଗୀ, ଏସବୁ ଜିନିଷ ବା ଏସବୁ ଯେଉଁ କୌଶଳ ଗୁଡ଼ାକ ଶିକ୍ଷାର୍ଥୀମାନେ ସେମାନେ ଶିଖିଥାନ୍ତି। ଠିକ୍ ଅଛି, ତ ତା'ର ଉଦ୍ଦେଶ୍ୟ କ'ଣ କ'ଣ ସବୁ ଦେଖ। ଉଦ୍ଦେଶ୍ୟ ଗୁଡ଼ିକ ଦେଖ ଯେ ନୂତନ ଏବଂ କ୍ଲିଷ୍ଟ ଶବ୍ଦର ଅର୍ଥ ଜାଣିବେ ସେମାନେ। ଠିକ୍ ଅଛି, ଯେଉଁମାନେ ଲେସନ୍ ପ୍ଲାନ୍ କରିଥିବ, ସେମାନେ ତ ଫାଷ୍ଟରେ ହିଁ ମେନସନ୍ କରିଥିବ ଯେ ଶିକ୍ଷାର୍ଥୀମାନେ ଏହି ଏହି ଯେଉଁ ଶବ୍ଦ ଗୁଡ଼ିକ ଅଛି, ତା'ର ଅର୍ଥ ଗୁଡ଼ିକ ଜାଣିବେ। ଏବଂ ଶିକ୍ଷକ କ'ଣ କରିବେ ନା ସେ ତାଙ୍କର ଯେଉଁ ମେନ୍ ଏମ୍ଟା ରହିଥାଏ ଯେ ସେ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ନୂଆ ୱାର୍ଡ଼ ସହିତ ସେ ତାଙ୍କୁ ପରିଚିତ କରାଇଥାନ୍ତି।
ହଁ ନା ନାହିଁ? ତାପରେ ଦେଖ, ଯେଉଁ ଚାରିଗୋଟି ଦକ୍ଷତା ରହିଛି, ଠିକ୍ ଅଛି, LSRW, ଏଇଟା ଡେଭଲପ୍ ହେବ, ହଁ ନା ନାହିଁ? ସେମାନେ ଶୁଣିବେ ବି, କହିବେ, ପଢ଼ିବେ, ଲେଖିବେ, ଏଇସବୁ ଜିନିଷ କରିବେ। ତାପରେ ତାକୁ କିପରି ପ୍ରୟୋଗ କରାଯିବ ସେଇଟା ସେମାନେ ଜାଣିବେ, ହଁ ନା ନାହିଁ? ଆଉ ନୂତନ ବିଷୟରେ ଜ୍ଞାନ ଅର୍ଜନ କରିବେ। ଗଦ୍ୟ ତ ବିଭିନ୍ନ ପ୍ରକାର ରହୁଛି ନା, ତ ସେଇଥିପାଇଁ ଆଜି ଗୋଟେ ଗଦ୍ୟ ପଢ଼ିଲେ, କିଛି ଦିନ ପରେ କିମ୍ବା କାଲି ସେଇ ଗଦ୍ୟର ଆଉ କିଛି ଅଂଶ ପଢ଼ିଲେ, ଅର୍ଥାତ୍ କ'ଣ ସବୁ ଜିନିଷ ଦିନ କ'ଣ କହୁଛି ନା ସେମାନେ କିଛି ନୂଆ ନୂଆ ଜିନିଷ ସେମାନେ ଶିଖିବେ, ବୁଝିପାରିଲ? ଆଉ ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, କଳ୍ପନା ଶକ୍ତିର ନିଶ୍ଚିତ ଭାବରେ ଅଭିବୃଦ୍ଧି ହେବ। କ'ଣ ଆଗକୁ ହେବ ସେମାନେ ଚିନ୍ତା କରିବେ, ହଁ ନା ନାହିଁ? କିମ୍ବା କୌଣସି ଗୋଟେ ୱାର୍ଡ଼ ଆସୁଛି ତ ସେଥିରୁ ସେମାନେ ବିଭିନ୍ନ ଉଦାହରଣ ମାନ ନିଜେ ମଧ୍ୟ ଦେବେ ଏବଂ ଶିକ୍ଷକ ଯାହା ଉଦାହରଣ ଦେଉଛନ୍ତି ସେଇଟାକୁ ସେମାନେ ମଧ୍ୟ ଭାବିବେ, ହଁ ନା ନାହିଁ? ଏବଂ ଲେଖକ ଯେଉଁ ଥାଆନ୍ତି କିମ୍ବା ପ୍ରାବନ୍ଧିକ ଥାଆନ୍ତି, ସେମାନଙ୍କର ରଚନା ଶୈଳୀ ବିଷୟରେ ଜାଣିବେ। ସେମାନେ କି ଆଉ କେଉଁ କେଉଁ ବୁକ୍ ସବୁ ଲେଖିଛନ୍ତି ସେ ବିଷୟରେ ଜାଣିବେ। ଆଉ କ'ଣ ନା ସେମାନେ ଆନନ୍ଦ ଲାଭ କରିବେ। କୌଣସି ଗୋଟେ ଗଦ୍ୟ ପଢ଼ୁଛନ୍ତି ତ ସେଥିରେ ମାନେ ନିଶ୍ଚିତ ଭାବରେ ସେମାନେ ଆନନ୍ଦ ହିଁ ପାଇବେ ଏବଂ ବ୍ୟାକରଣଗତ ଜ୍ଞାନର ଅଭିବୃଦ୍ଧି ହେବ। ଅର୍ଥାତ୍ କ'ଣ ନା ସେଥିରେ ଯାହା ସବୁ ୱାର୍ଡ଼ ଗୁଡ଼ିକ ଆସୁଛି, ତା'ର ଯେଉଁ ରହୁଛି ବିପରୀତ ଶବ୍ଦ, ହଁ ଠିକ୍ ଅଛି, ଆଉ ସମୋଚ୍ଚାରିତ ଶବ୍ଦ, ଏସବୁ ଜିନିଷ ମଧ୍ୟ ସେମାନେ ଜାଣିବେ। ଏବଂ ଶିକ୍ଷକଙ୍କର ଏଇଟା କର୍ତ୍ତବ୍ୟ ଯେ ସେମାନଙ୍କୁ ବ୍ୟାକରଣ ସହିତ ମଧ୍ୟ ଧୀରେ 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 କ'ଣ କରିବେ ନା ପରିଚିତ କରାଇବେ। ଆଉ କ'ଣ ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି ହେବ। ଟିକେ ଆଗରୁ ଆମେ ପଢ଼ିଲେ ଯେ ଗଦ୍ୟ ଯେଉଁ କ'ଣ ହେଉଛି, ଗଦ୍ୟ ସପୋଜ୍ ଆମେ ପିଲାମାନଙ୍କୁ ପଢ଼ାଉଛେ, ସପୋଜ୍ ଗୋଟେ କ୍ଲାସ୍ ହେଉଛି ସିକ୍ସ କ୍ଲାସ୍ରେ ଗୋଟେ ଛୋଟ ଗଳ୍ପ ଅଛି ତାଙ୍କର ବୁକ୍ରେ, ସେଇ ଗଳ୍ପ ସେମାନେ ପଢ଼ୁଛନ୍ତି। ଅର୍ଥାତ୍ କ'ଣ ସେମାନେ ଇନଡାଇରେକ୍ଟଲି ଆହୁରି ଅନେକ ଗୁଡ଼ିଏ ଗଳ୍ପ ପଢ଼ିବା ପାଇଁ ସେମାନେ ମୋଟିଭେଟ୍ ହେଉଛନ୍ତି ଭିତରେ ଭିତରେ ଏବଂ ଫ୍ରି ଟାଇମ୍ରେ ସେମାନେ ଲାଇବ୍ରେରୀରୁ ହେଉ କିମ୍ବା ଅନ୍ୟ କୌଣସି ସୋର୍ସରୁ ହେଉ ସେମାନେ ଗପ ପଢ଼ିବା ପାଇଁ ଆଗ୍ରହୀ ହୋଇଥାନ୍ତି। ଅର୍ଥାତ୍ ସେଇଟା କ'ଣ ହେଲା ନା ସେଇଟା ବ୍ୟାପକ ପଠନ ହେଲା ନା ନାହିଁ? ଇନଡାଇରେକ୍ଟଲି ହେଉ କିମ୍ବା ଡାଇରେକ୍ଟଲି ହେଉ ସେମାନେ ବ୍ୟାପକ ପଠନ ପାଇଁ ମଧ୍ୟ ସେମାନଙ୍କର ଆଗ୍ରହ ହୋଇଥାଏ। ଆଉ କ'ଣ ନା ସର୍ଜନ ଶକ୍ତିର ବିକାଶ ସାଧିତ ହୁଏ। ସୃଜନ ଶକ୍ତିର ବିକାଶ ନିଶ୍ଚିତ ଭାବରେ ହେବ। କାହିଁକି? କାହିଁକିନା ସେମାନେ ଗୋଟେ ଜିନିଷ ଯେତେବେଳେ ଷ୍ଟଡ଼ି କରୁଛନ୍ତି, ଗଦ୍ୟ ପଢ଼ୁଛନ୍ତି, ତା'ର ଯେତେବେଳେ କ୍ୱେଶ୍ଚନ୍ ଆସେ ତ ସେଇ କ୍ୱେଶ୍ଚନ୍କୁ ସେମାନେ ନିଜ ୱେରେ କେମିତି ଲେଖିବେ, କେମିତି ଟ୍ରାଏ କରିବେ ତାକୁ ଆହୁରି ବେଟର୍ ୱେରେ ପ୍ରେଜେଣ୍ଟ କରିବା ପାଇଁ, ସେସବୁ ନଲେଜର ସେମାନଙ୍କର ଇନକ୍ରିଜ୍ ହେବ। ତ ଅର୍ଥାତ୍ କ'ଣ ସର୍ଜନ ଶକ୍ତିର ବିକାଶ ହେବ, ସ୍ୱଦେଶ ପ୍ରୀତି, ମାନବିକ ମୂଲ୍ୟବୋଧ ସମ୍ପର୍କରେ ସଚେତନତା ସୃଷ୍ଟି ହେବ। ଏଇଟା ଯେଉଁ ଅପର ପ୍ରାଇମେରୀ ଯେଉଁ ରହୁଛି, ଠିକ୍ ଅଛି, ଅପର ପ୍ରାଇମେରୀରେ ଏଇସବୁର ମଧ୍ୟ ଡେଭଲପମେଣ୍ଟ ହୋଇଥାଏ ଯେ ପ୍ରତ୍ୟେକ ଯେଉଁ ପଦ୍ୟ ବା ଗଦ୍ୟ ଉପନ୍ୟାସ ରହୁଛି ସେଇଥିରେ ଏଇ ଟାଇପ୍ର ମଧ୍ୟ କିଛି ନା କିଛି ରହିଥାଏ। ତ ଏଇ ଯେଉଁ ସ୍ୱଦେଶ ପ୍ରୀତି, ମାନବିକ ମୂଲ୍ୟବୋଧ, ଏଇ ସମୟ ସମ୍ବନ୍ଧରେ ମଧ୍ୟ ସେମାନଙ୍କର ଜ୍ଞାନ ବୃଦ୍ଧି ହେବ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ଏଇଟା ହେଲା ଯେଉଁ ଓଭରାଲ୍ ଆମର ଯେଉଁ ଉଦ୍ଦେଶ୍ୟ ରହୁଛି ଗଦ୍ୟ ଶିକ୍ଷାଦାନର, ଠିକ୍ ଅଛି। ମନେ ରଖିବ ଯେ ଗଦ୍ୟ ଶିକ୍ଷାଦାନର ଅଲଗା ରହିଥାଏ, ପଦ୍ୟ ଶିକ୍ଷାଦାନର ଅଲଗା ରହିଥାଏ ଏବଂ ଅତିରିକ୍ତ ଯେଉଁ ଶିକ୍ଷାଦାନ ରହୁଛି ସେଇଟାକୁ ଆମେ ଡିଟେଲ୍ସ ଭାବରେ ଆଗକୁ ଡିସ୍କସନ୍ କରିବା, ସେଇଟା ମଧ୍ୟ ଟିକେ ଅଲଗା ରହିଥାଏ। ଓକେ, ନେକ୍ସଟ ଦେଖିବା କ'ଣ ରହୁଛି ନା ଗଦ୍ୟ ଶିକ୍ଷାଦାନକୁ ଆମେ କିପରି ତା'ର ଲେସନ୍ ପ୍ଲାନ୍ ବନେଇବା ଏବଂ କିପରି ପ୍ରିପେୟାର କରିବା କି ଗୋଟେ କ୍ଲାସ୍କୁ ଆମେ ପଢ଼ାଇବା ପାଇଁ, ଠିକ୍ ଅଛି। ତ ପ୍ରଥମେ ତ କ'ଣ ହୋଇଥାଏ ଦେଖ, ଫାର୍ଷ୍ଟ ତ ଆମେ ଜାଣିଛେ ଆମର ତିନିଟା ଯେଉଁ ପ୍ରୋସେସ୍ ରହିଛି, ଫାର୍ଷ୍ଟ ଉପକ୍ରମ, ତାପରେ ଉପସ୍ଥାପନା, ତାପରେ ମୂଲ୍ୟାୟନ, ଠିକ୍ ଅଛି, ଏଇ ତିନିଟା ରହୁଛି। ଆଉ କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆମେ ବର୍ତ୍ତମାନ 5E model ଆସିଯାଇଛେ, ଠିକ୍ ଅଛି, ଏବଂ ଏଇ 5E model ହିସାବରେ ହିଁ ଲେସନ୍ ପ୍ଲାନ୍ କରାଯାଉଛି। ଆଉ ଏଇ ଯେଉଁ 5E model ରହୁଛି ଏଇଟା ଜଷ୍ଟ ଏହାର ଗୋଟେ ଅପଡ଼େଟ୍ ଭର୍ସନ୍ ବୋଲି ଆମେ କହିପାରିବା, ଠିକ୍ ଅଛି। ଅଧିକ କିଛି ଚେଞ୍ଜେସ୍ ହୋଇନି, କେବଳ 5Eରେ 5ଟା ଇର ଯେଉଁ ୱାର୍ଡ଼ ରହିଛି ସେଇ ହିସାବରେ କରାଯାଉଛି ଏବଂ ତାକୁ ଆଉ ଟିକେ ଜଷ୍ଟ ବେଟର୍ ୱେରେ ସେଟାକୁ ଲେସନ୍ ପ୍ଲାନ୍ଟା କରାଯାଉଛି, ଠିକ୍ ଅଛି। ତ ଏଇଠି ଆମେ ଯେଉଁ ଆମର ଟ୍ରାଡ଼ିସନ୍ ମେଥଡ଼ ରହୁଛି ସେଇ ହିସାବରେ ଦେଖିବା ଯେ ଗଦ୍ୟ ଶିକ୍ଷାଦାନର ଯେଉଁ ସୋପାନ ଗୁଡ଼ିକ କ'ଣ କ'ଣ ରହୁଛି ଏବଂ କେଉଁ କେଉଁ ସୋପାନ ଏବଂ କେଉଁ କେଉଁ ଉପସୋପାନରେ କ'ଣ କ'ଣ ସବୁ କରାଯାଇପାରିବ। ଓକେ, ତ ଦେଖ, ଶିକ୍ଷାର୍ଥୀମାନଙ୍କର ମନରେ ନୂତନ ପାଠ ପ୍ରତି କୌତୂହଳ ବା ଆଗ୍ରହ ସୃଷ୍ଟି କରିବା ପାଇଁ ଏଇଟା ସମସ୍ତେ ଜାଣିଛ ଯେ ପୂର୍ବ ଜ୍ଞାନକୁ ଆଧାର କରି ନୂତନ ପ୍ରସଙ୍ଗ ପଢ଼ାଯିବ ସେମାନଙ୍କୁ ଏବଂ ଆମେ ସେମାନଙ୍କୁ କ'ଣ ନା ଗୋଟେ ଆକ୍ଟିଭିଟି କରାଇବା କି ସେମାନେ ମାତୃଭାଷା ବା ପଢ଼ିବା ପାଇଁ କିପରି ଆଗ୍ରହ ସୃଷ୍ଟି ହେବ ସେମାନଙ୍କ ମନରେ, ସେଇଥିପାଇଁ ଆମେ କିଛି ଗୋଟେ ମାନେ ସକ୍ରିୟାତ୍ମକ କାର୍ଯ୍ୟ କରିବା ଯେଉଁଟାକି ଟପିକ୍ ରିଲେଟେଡ଼୍ ହେଲେ ଆହୁରି ବେଟର୍ ହେବ, ଠିକ୍ ଅଛି, ସେଇଥିପାଇଁ କିଛି ଗୋଟେ କରିବା। ଓକେ, ତାପରେ କ'ଣ କରିବା ନା ପ୍ରସଙ୍ଗ ସ୍ଥାନଟିକୁ ଆମେ ପୂରଣ କରିଦେବା କଳାପଟାରେ, ସେଇଟାକୁ ଲେଖିବା ଏବଂ ଟିକେ ଜଷ୍ଟ କହିଦେବା ସେଇ ଟପିକ୍ ବିଷୟରେ, ବୁଝିହେଲା? ତ ଏଇଟା ଆମର ଉପକ୍ରମ ଏଥିରେ ସରିଯାଉଛି। ଓକେ, କ୍ୱେଶ୍ଚନ୍ କ'ଣ ଆସିବ ନା କ୍ୱେଶ୍ଚନ୍ ଆସିବ ଯେ ପ୍ରସଙ୍ଗ ସ୍ଥାନଟିକୁ ଶିକ୍ଷକ କେତେବେଳେ ପୂରଣ କରିବେ, ଆମେ କ'ଣ କରିବା, ଉପକ୍ରମ କରିବା, ଠିକ୍ ଅଛି। ତାପରେ ରହୁଛି ଉପସ୍ଥାପନା। ଉପସ୍ଥାପନା କ'ଣ ରହୁଛି, ଏଇଟା ହେଉଛି ଦ୍ୱିତୀୟ ସୋପାନ, ସମସ୍ତେ ଜାଣିଛ। ତ କିଛି କାମ କ'ଣ ରହିଛି ନା ଏଥିରେ ପ୍ରଥମେ ଶିକ୍ଷକ ଲେଖକଙ୍କର ପରିଚୟ ଦେବେ, ଠିକ୍ ଅଛି, ଏବଂ ତାଙ୍କର ଲିଖିତ ଯଦି ଅନ୍ୟ କୌଣସି ବୁକ୍ ବିଷୟରେ କିଛି ଥିବ ଡାଟା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ସର୍ଟକଟ୍ରେ କହିବେ କ'ଣ ନା ଏଇ ଯେଉଁ ଲେଖକ ବା ପ୍ରାବନ୍ଧିକ ଥାନ୍ତି, ତାଙ୍କ ବିଷୟରେ କିଛିଟା ସର୍ଟକଟ୍ରେ ସେମାନଙ୍କୁ କିଛିଟା ଡାଟା ଦେବେ। ଠିକ୍ ଅଛି। କାହିଁକି ନା ଏଇଟା ଯଦି ସେ ଲେଖକ ପରିଚୟରେ ଅଧିକ ଟାଇମ୍ ନେବେ, ତାହେଲେ ଶିକ୍ଷାର୍ଥୀମାନେ ନିଶ୍ଚିତ ଭାବରେ ବୋର୍ ହିଁ ଫିଲ୍ କରିବେ। ଓକେ, ସେଇଥିପାଇଁ ସର୍ଟକଟ୍ରେ ଏଇଟା ଟିକେ ଦିଆଯାଏ ସଂକ୍ଷେପରେ। ଠିକ୍ ଅଛି। ତାପରେ ବିଷୟର ପୃଷ୍ଠଭୂମି ଟିକେ କହିଦେବେ ଯେ ଆଗକୁ କ'ଣ ଅଛି। ତାପରେ ସାରାଂଶ ଟିକେ କହିଦେବେ। ଓକେ, ଯଦ୍ୱାରା କ'ଣ ହେବ, ଶିକ୍ଷାର୍ଥୀମାନେ ଆଗକୁ ଶିଖିବା ପାଇଁ ଆଗ୍ରହୀ ହୋଇଥାନ୍ତି। ଓକେ, ପ୍ରସଙ୍ଗର ସଂକ୍ଷିପ୍ତ ସାରମର୍ମ ପିଲାମାନେ ପୂର୍ବରୁ ଜାଣିଲେ କ'ଣ ହେବ ନା ଅନ୍ତର୍ନିହିତ ଭାବଧାରାକୁ ବୁଝିବାକୁ ସରଳ ହୋଇଥାଏ। ଆମେ ଯଦି ସେମାନେ କିଛି ଆଗରୁ ଜାଣିଥାନ୍ତି ଯେ ଏସବୁ ଜିନିଷ ହେବାକୁ ଯାଉଛି, ତ ସେମାନେ ତାଙ୍କ ମାଇଣ୍ଡରେ ହେବ କି ଏବେ ଏଇଟା ହେବ ନା ଏବେ ଏଇଟା ହେବ, ଏସବୁ ଜିନିଷ, ଅର୍ଥାତ୍ ସେମାନେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଠିକ୍ ଅଛି। ତ ପ୍ରଥମେ କ'ଣ ଆସିଲା? ଲେଖକଙ୍କ ପରିଚୟ, ତାପରେ ପୃଷ୍ଠଭୂମି, ତାପରେ ଆଦର୍ଶ ଉଚ୍ଚ ପଠନ ଶିକ୍ଷକ କରିବେ। ଏବଂ ଯେତେବେଳେ ଶିକ୍ଷକ ଆଦର୍ଶ ଉଚ୍ଚ ପଠନ କରୁଛନ୍ତି, ସେତେବେଳେ କ'ଣ କ'ଣ ଧ୍ୟାନ ଦେବେ ନା କେଉଁଠି ଯେଉଁ ବିରାମ ଚିହ୍ନ ଗୁଡ଼ିକ ରହୁଛି, ବିରାମ ଚିହ୍ନକୁ ଗୁରୁତ୍ୱ ଦେବେ ଏବଂ ଯେତେବେଳେ ପଢ଼ାଉଛନ୍ତି ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଶୁଣାଯାଉଛି ନା ନାହିଁ, ସେଇଟାକୁ ଗୁରୁତ୍ୱ ଦେବେ। ଠିକ୍ ଅଛି। ଏବଂ ଯେତେବେଳେ ସେ ପଢ଼ାଉଛନ୍ତି, ପିଲାମାନେ ବୁକ୍କୁ ଫଲୋ କରୁଛନ୍ତି ନା ନାହିଁ, ସେଇଟାକୁ ଧ୍ୟାନ ଦେବେ। ଠିକ୍ ଅଛି। ଏଇସବୁ ଯେଉଁ ତିନିଟା ରହିଲା, ଏଇ ତିନିଟା ଜିନିଷକୁ ଶିକ୍ଷକ ନିଶ୍ଚିତ ଭାବରେ ଗୁରୁତ୍ୱ ପ୍ରଦାନ କରିବା ଦରକାର। ଆଉ ଏଇଟା ଯେହେତୁ ଗଦ୍ୟ, ଠିକ୍ ଭାବରେ ମାନେ ଯେଉଁ ଇଣ୍ଟୋନେସନ୍ ଆମେ ଯାହାକୁ କହିଥାଉ ଯେ କେଉଁଠି କମ୍ ସ୍ୱରରେ ପଢ଼ିବେ ଏବଂ ବାକ୍ୟ ଗୋଟେ ଯେଉଁ ରହୁଛି, ଠିକ୍ ଅଛି, ତ କିପରି ଭାବରେ ପଢ଼ିବେ, ସେଇଟାକୁ ଠିକ୍ ଭାବରେ ପଢ଼ିବେ। ସୋ ନେକ୍ସଟ ଯେତେବେଳେ ଶିକ୍ଷାର୍ଥୀମାନେ ପଢ଼ିବେ, ଶିକ୍ଷକ ଯେପରି ପଢ଼ିଥିବେ ତାକୁ ଫଲୋ କରିକି ସେମାନେ ପଢ଼ିବେ। ଅର୍ଥାତ୍ ଶିକ୍ଷକ ଯଦି କରେକ୍ଟ ୱେରେ କରିବେ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର୍ଥୀମାନେ ମଧ୍ୟ ଠିକ୍ ଭାବରେ କରିବେ। ତାପରେ ଶିକ୍ଷାର୍ଥୀମାନଙ୍କର ସରବ ପଠନ। ଓକେ, ଏ ଯେଉଁ ପଠନ ରହୁଛି, ପଠନ କ'ଣ କ'ଣ ଦେଖ। ପ୍ରଥମେ ଆସିଥାଏ ଯେଉଁ ସରବ ପଠନ, ଠିକ୍ ଅଛି, ଉଚ୍ଚ ପଠନ, ଓକେ, ନୀରବ ପଠନ, ବ୍ୟକ୍ତିଗତ ପଠନ, ଏଇ ବିଭିନ୍ନ ପ୍ରକାର ପଠନ ରହୁଛି। ଆମେ କ୍ଲାସରୁମ୍ର ସିଚୁଏସନ୍କୁ ଦେଖି ଏବଂ ପାଠର ଯେଉଁ ତା'ର ଟାଇପ୍ ରହୁଛି ତାକୁ ଦେଖି ଆମେ ବିଭିନ୍ନ ପ୍ରକାର ପଠନ କରାଇପାରିବା। ଠିକ୍ ଅଛି। ଦେଖ, ଯେତେବେଳେ ଶିକ୍ଷକ ଉଚ୍ଚ ପଠନ କରୁଛନ୍ତି, ତାପରେ ସରବ ପଠନ କରିବା ପାଇଁ ଦେବେ। ଏହାଦ୍ୱାରା କ'ଣ ହେବ ନା ଯେଉଁ ପଠନ କ୍ଷେତ୍ରରେ ଦୁର୍ବଳ ଥିବା ପିଲାମାନଙ୍କୁ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିଯିବ ଯେ ଅନ୍ୟ ପିଲାମାନଙ୍କ ସହିତ ଯେତେବେଳେ ସେ ପଢ଼ୁଛି, ଯଦି ତା'ର କୌଣସି ଜାଗାରେ ମିଷ୍ଟେକ୍ ହୋଇଯାଉଛି, ତ ସେ ଚୁପ୍ ପଡ଼ି, ଯଦି ବି ସେ ଚୁପ୍ ରହିଯାଉଛି, ସୋ ସେ ଅନ୍ୟ ପିଲାମାନେ ଯେତେବେଳେ ପଢ଼ୁଛନ୍ତି, ତ ତାଙ୍କ ହିସାବରେ ସେ ଆଗକୁ ଯିବାକୁ ଟ୍ରାଏ କରିବ। ସୋ ସମସ୍ତଙ୍କ ପାଇଁ ଏଥିରେ ସୁଯୋଗ ମିଳିଥାଏ କରେକ୍ସନ୍ ପାଇଁ। ଠିକ୍ ଅଛି। ତ ଆଉ କ'ଣ ହୁଏ ନା ଏହାଦ୍ୱାରା ଯେଉଁ ପଠନ ଗୁଡ଼ିକ ପଠନଗତ ତ୍ରୁଟି ରହୁଛି, ସେଇଟା ମଧ୍ୟ ଜଣାପଡ଼ିଥାଏ। ଆଉ କ'ଣ ଦେଖ, ତାପରେ ରହୁଛି ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ। ଠିକ୍ ଅଛି। ତ ଏଇଟା କ'ଣ ନା ଯେଉଁ ନୂଆ ନୂଆ ଶବ୍ଦ ସବୁ ରହୁଛି, ତାହା ଶିକ୍ଷାର୍ଥୀମାନେ କିପରି ଜାଣିବେ, ତା'ର ଅର୍ଥ କିପରି ଜାଣିବେ, ସେସବୁ ଜିନିଷ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକ ବୁଝେଇବେ ଏବଂ ତାକୁ ବୁଝେଇବା ପାଇଁ ବିଭିନ୍ନ ଉଦାହରଣ ଦେଇପାରିବେ କିମ୍ବା ପ୍ରକୃତ ବସ୍ତୁ ଆଣିପାରିବେ, ଚିତ୍ର, ନମୁନା, କଳାପଟାରେ ରେଖାଚିତ୍ର ଅଙ୍କନ, ଗଳ୍ପ କଥନ, ଉଦାହରଣ। ଠିକ୍ ଅଛି। ଏଇସବୁ ଜିନିଷ କିମ୍ବା ବିପରୀତ ଶବ୍ଦ କହିପାରିବେ, ସମୋଚ୍ଚାରିତ ଶବ୍ଦ କହିପାରିବେ। ଏହିପରି ବିଭିନ୍ନ ଉପାୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ନୂଆ ନୂଆ ଯାହା ସବୁ କ୍ଲିଷ୍ଟ ଶବ୍ଦ ଆମେ ଯାହାକୁ କହିଥାଉ, ସେଇ ଶବ୍ଦ ଗୁଡ଼ିକର ଦୂରୀକରଣ କରିପାରିବେ। ସୋ ଶିକ୍ଷାର୍ଥୀମାନେ ନୂଆ ନୂଆ ଯେଉଁ ତାଙ୍କର ଭୋକାବୁଲାରୀ ରହୁଛି, ବିଭିନ୍ନ ଭୋକାବୁଲାରୀ ଯେଉଁ ନୂଆ ନୂଆ ୱାର୍ଡ଼ ରହୁଛି, ସେଇଟାକୁ ସେମାନେ ଜ୍ଞାନ କରିବେ। ଠିକ୍ ଅଛି। ବୁଝିପାରିଲ ଶବ୍ଦାର୍ଥ ବୋଧ ହେବ ଶବ୍ଦାନୁଶୀଳନ। ତାପରେ ଦେଖ, ବାକ୍ୟ ଟିକେ କହିଲେ ଶିକ୍ଷକ ତାକୁ କଳାପଟାରେ ଲେଖିବେ। ଯଦି ଶିକ୍ଷକ ଗୋଟେ ବାକ୍ୟ କହୁଛନ୍ତି ଶବ୍ଦର ଅର୍ଥ ବୁଝାଇବା ପାଇଁ, ସେଟାକୁ ଶିକ୍ଷକ କଳାପଟାରେ ଲେଖିଦେବେ। ସୋ ତାକୁ ଶିକ୍ଷାର୍ଥୀମାନେ ନିଜ କପିରେ ଲେଖିନେବେ ଏବଂ ନେକ୍ସଟ ଟାଇମ୍ ସେମାନେ ସେଟାକୁ ପଢ଼ିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ଶବ୍ଦାର୍ଥବୋଧ ଏବଂ ଶବ୍ଦାନୁଶୀଳନ ବିଭିନ୍ନ ଧରଣର କରାଯାଇପାରେ। ଯେମିତିକି ଏଠି ଗୋଟେ ଦିଆଯାଇଛି, ଦୁଇଟା ସିଚୁଏସନ୍ ଅଛି। ଓକେ, ଧରିତ୍ରୀ ଶବ୍ଦର ଉଲ୍ଲେଖ ଅଛି, ଧରିତ୍ରୀ ସେଠି ଲେଖାଯାଇଛି ଏବଂ ଶିକ୍ଷାର୍ଥୀମାନେ ସେଟାକୁ ଜାଣିନାହାନ୍ତି। ଓକେ, ତ ସେଥିରୁ କ'ଣ କରୁଛନ୍ତି ଶିକ୍ଷକ ନା ପ୍ରସଙ୍ଗଟି ପଢ଼ି ସେମାନେ କିଛି ଅନୁମାନ କରିବେ। ଠିକ୍ ଅଛି। ଶିକ୍ଷକ ଖୋଜିବା ସେଇ ତା'ର ଅର୍ଥଟା କ'ଣ ସେଟାକୁ, ବା ଆମେ ପୃଥିବୀର ସୂଚନା ପାଇବା, ଏମିତି କିଛି ସିଚୁଏସନ୍ ହିଁ ଦେବେ ଶିକ୍ଷାର୍ଥୀମାନଙ୍କୁ। ସୋ ସେମାନେ ଖୋଜିବା ପାଇଁ ଟ୍ରାଏ କରିବେ ଏବଂ ଶିକ୍ଷକ କୌଣସି ଗୋଟିଏ ଆକ୍ଟିଭିଟି କରେ କିମ୍ବା କୌଣସି ଗୋଟେ ଏକ୍ଜାମ୍ପଲ୍ ଦେଇ ସେମାନଙ୍କୁ ତା'ର ଅର୍ଥଟା ବୁଝେଇ ପାରିବେ। ତାପରେ ରହୁଛି ନୀରବ ପଠନ। ନୀରବ ପଠନରେ କ'ଣ, ଆମେ ଟିକେ ଆଗରୁ ଡିସ୍କସନ୍ କରିଥିଲେ ଯେ ନୀରବ ପଠନରେ କ'ଣ ହୁଏ ନା ଶିକ୍ଷାର୍ଥୀମାନେ ଯେଉଁ ଗଦ୍ୟ ରହୁଛି ତା'ର ଭାବଧାରାକୁ ବୁଝିଥାନ୍ତି, ତା'ର ମିନିଂ କ'ଣ ରହୁଛି ଡିଟେଲ୍ସ ଭାବରେ ସେମାନେ ତାକୁ ବୁଝିଥାନ୍ତି। ଅର୍ଥାତ୍ ତାଙ୍କର ବୋଧଗମ୍ୟତାର ଯେଉଁ ଲେଭେଲଟା ହାୟର ରହିଥାଏ। କେଉଁଥିରେ ନା ନୀରବ ପଠନରେ। ଠିକ୍ ଅଛି। ଅଳ୍ପ ସମୟ, କମ୍ ଟାଇମ୍ରେ ମଧ୍ୟ ସେମାନେ ଅଧିକ ଜିନିଷ ଶିଖିପାରନ୍ତି ବା ବୁଝିପାରନ୍ତି। ଏବଂ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଯେତେବେଳେ ଶିକ୍ଷକ କହନ୍ତି, ତ ସେମାନେ ନୀରବ ଭାବରେ ସେଟାକୁ ପଠନ କରି ତା'ର ଉତ୍ତର ମଧ୍ୟ ଖୋଜିବାକୁ ଚେଷ୍ଟା କରିଥାନ୍ତି। କାହିଁକି? କାହିଁକି ନା ଏଥିରେ ବୋଧଗମ୍ୟତାର ଅଧିକ ହୋଇଥାଏ। ବୁଝିହେଲା? ତାପରେ ଦେଖ, ପ୍ରସଙ୍ଗର ଭାବ ଉନ୍ମୋଚନ ଓ ବୋଧଜ୍ଞାନ, ଠିକ୍ ଅଛି। ତ ଯେତେବେଳେ ଶିକ୍ଷକ ଟପିକ୍ରୁ ପଢ଼ାଉଛନ୍ତି, ଯେଉଁ କ୍ଲିଷ୍ଟ ଶବ୍ଦର ଦୂରୀକରଣ କଲେ, ତାପରେ କ'ଣ କରିବେ ନା କିଛିଟା କୋଶ୍ଚେନ୍ ସେମାନଙ୍କୁ ପଚାରିବେ ଏବଂ ଯଦି ସେମାନଙ୍କର କିଛି ଡାଉଟ୍ ରହୁଛି କିମ୍ବା କୌଣସି ତ୍ରୁଟି ରହୁଛି, ଶିକ୍ଷକ ତାର ସମାଧାନ କରିବେ। ବୁଝିହେଲା? ତାପରେ ଲାଷ୍ଟ ଆମର ଯେଉଁ ସୋପାନ ରହୁଛି କ'ଣ ନା ମୂଲ୍ୟାୟନ। ଓକେ, ତ ଏଇ ଯେଉଁ ମୂଲ୍ୟାୟନ ରହୁଛି, ମୂଲ୍ୟାୟନ କ'ଣ ନା ଉପଲବ୍ଧିର ମୂଲ୍ୟାୟନ। ଯାହା ସେ ପଢ଼େଇଲେ ଏବଂ ଯାହା ସବୁ ସେ ଉଦ୍ଦେଶ୍ୟକୁ ସ୍ଥିର କରିଥିଲେ, ସେ ଉଦ୍ଦେଶ୍ୟକୁ ଭିତ୍ତି କରି ଶିକ୍ଷକ କିଛିଟା ପ୍ରଶ୍ନ ଦେଇଥାନ୍ତି ସେମାନଙ୍କୁ। ମୌଖିକ ଆକାରରେ ଦେଇପାରନ୍ତି କିମ୍ବା ଲିଖିତ ଆକାରରେ ଦେଇପାରନ୍ତି, କିନ୍ତୁ ସେଇଟା ସେ ପୂର୍ବରୁ ପ୍ରସ୍ତୁତ କରିଥାନ୍ତି, ଠିକ୍ ଅଛି। ଏବଂ ସେ ଯେତେବେଳେ ସେମାନଙ୍କୁ କୋଶ୍ଚେନ୍ ଦେଉଛନ୍ତି କିମ୍ବା ପଚାରୁଛନ୍ତି, ତା'ର ଉତ୍ତର ପାଇସାରିଲା ପରେ ଯଦି କାହାର କିଛି ତ୍ରୁଟି ହେଉଛି, ସେଇଟାକୁ ସେ ସଂଶୋଧନ କରିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବେ। ତ ଏଇଟା ଥିଲା ଆମର ଗଦ୍ୟ ଶିକ୍ଷାଦାନ, ଠିକ୍ ଅଛି। ତ ଗଦ୍ୟ ଶିକ୍ଷାଦାନରେ ମୁଖ୍ୟ ମୁଖ୍ୟ ଜିନିଷ ସବୁ କ'ଣ ଥିଲା ନା ଏଇଥିରେ ଥିଲା କ'ଣ, ନୂଆ ନୂଆ ଶବ୍ଦ ଗୁଡ଼ିକ ଜାଣିବେ, ଠିକ୍ ଅଛି। ଏବଂ ଆଉ କ'ଣ, ଯେଉଁ ଭାବଧାରା ଥିଲା ସେଇଟାକୁ ସେମାନେ ବୁଝିବେ, ନୀରବ ପଠନ, ଶିକ୍ଷକଙ୍କର ଉଚ୍ଚ ପଠନ, ଠିକ୍ ଅଛି। ଏଇସବୁ ଜିନିଷ ରହୁଛି। ତ ପଦ୍ୟରେ ଟିକେ ଅଲଗା ରହିଥାଏ, ତା'ର ଯେଉଁ ସବ୍ ସୋପାନ ଗୁଡ଼ିକ ରହୁଛି, ଠିକ୍ ଅଛି, ସବ୍ ଷ୍ଟେପ୍ ରହୁଛି, ସେଟା ଟିକେ ଦେଖିବା। ଦେଖ, ମାତୃଭାଷାରେ ପଦ୍ୟ ଶିକ୍ଷଣ, ପଦ୍ୟ ଯେଉଁ ଶିକ୍ଷାଦାନ ଶିକ୍ଷଣ ରହୁଛି, ସେଇଟା କ'ଣ? ଓକେ, ତ ଦେଖ, ତ ପଦ୍ୟ ଶିକ୍ଷାଦାନ ଯେତେବେଳେ ଆମେ କରାଉଛେ ଶିକ୍ଷାର୍ଥୀମାନଙ୍କୁ, ତା'ର ମୁଖ୍ୟ ଗୋଟେ ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହୁଛି, ସେଇଟା କ'ଣ ନା ସୌନ୍ଦର୍ଯ୍ୟ ବୋଧ, ଠିକ୍ ଅଛି। ଯେଉଁ ସୌନ୍ଦର୍ଯ୍ୟତା ରହିଛି, ଠିକ୍ ଅଛି, କାବ୍ୟିକ ଆନନ୍ଦ, ଠିକ୍ ଅଛି, ଏଣ୍ଟରଟେନମେଣ୍ଟ ପାଇଁ ଆମେ ଶିକ୍ଷାର୍ଥୀମାନଙ୍କୁ ସେଇଟା ପଢ଼େଇଥାଉ, ଠିକ୍ ଅଛି। ତ ଦେଖ, ଯେଉଁ ସୌନ୍ଦର୍ଯ୍ୟ, କବିତାର ସୌନ୍ଦର୍ଯ୍ୟ ଓ ସେହି ସୌନ୍ଦର୍ଯ୍ୟକୁ ର ଆଧାର ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ଅବଗତ ହେବା ଉଚିତ। ତାହେଲେ ଯାଇକି ସେ ଶିକ୍ଷାର୍ଥୀମାନଙ୍କୁ ପଢ଼ାଇ ପାରିବେ ସେଇ ୱେରେ, ଠିକ୍ ଅଛି। କାହିଁକିନା ସେଥିରେ ଯେଉଁ ବିଭିନ୍ନ ଭାବଧାରା ରହିଥାଏ, ଠିକ୍ ଅଛି, ଶବ୍ଦପୁଞ୍ଜ ମଧ୍ୟ ଡିଫରେଣ୍ଟ ରହିଥାଏ। ଯେମିତି ଗଦ୍ୟରେ ଥାଏ, ପଦ୍ୟରେ ଟିକେ ଅଲଗା ଥାଏ ତା'ର ଶବ୍ଦଟା, ଠିକ୍ ଅଛି। ଏବଂ କଳ୍ପନା ଯେଉଁ ରହିଥାଏ, ଛନ୍ଦ, ଯତିପାତ, ଏସବୁ ଜିନିଷ ଯେଉଁ ରହିଥାଏ, ସେଇଥିପାଇଁ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ସେଥିପାଇଁ ଆୱେର୍ ଥିବା ଦରକାର, ଠିକ୍ ଅଛି। ତ ସୌନ୍ଦର୍ଯ୍ୟକୁ ଭଲ ଭାବରେ ଉପଲବ୍ଧି କରିବା ଏହାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ। ଗଦ୍ୟର ଆବେଦନ ମସ୍ତିଷ୍କ ପ୍ରତି ରହୁଥିବା ବେଳେ ପଦ୍ୟ ହୃଦୟ ସ୍ପର୍ଶ କରିଥାଏ, ଠିକ୍ ଅଛି। ଏଟାକୁ ଟିକେ ମନେ ରଖିବ ଯେ ଯେଉଁ ଗଦ୍ୟ ରହୁଛି, ସେଇଟା ମସ୍ତିଷ୍କ ପ୍ରତି ତା'ର ଆବେଦନ ରହୁଛି ଏବଂ ପଦ୍ୟ ହୃଦୟ ସ୍ପର୍ଶୀ, ଅର୍ଥାତ୍ ଏଇଟାକୁ ଆମେ ଫିଲ୍ କରିଥାଉ। କାହାକୁ? ପଦ୍ୟକୁ, ଠିକ୍ ଅଛି। ତା'ର କ'ଣ କ'ଣ ସବୁ ଉଦ୍ଦେଶ୍ୟ ରହୁଛି, ସେଇଟାକୁ ଆମେ ଟିକେ ଦେଖିନେବା। ଦେଖ, ଶିକ୍ଷାର୍ଥୀମାନେ କବିତାରେ ବର୍ଣ୍ଣିତ ବିଷୟର ଭାବଧାରା ବୁଝିପାରିବେ। ଓକେ, ଏଥିରେ ଭାବଧାରା ବୁଝୁଛନ୍ତି। ତାପରେ ଯେଉଁ ଆମର ଚାରି ଗୋଟି ଦକ୍ଷତା ରହୁଛି, ଯାହାକୁ ଆମେ କ'ଣ କହିଥାଉ ନା ଶ୍ରବଣ, କଥନ, ପଠନ ବା ଆବୃତ୍ତି, ଠିକ୍ ଅଛି। ଯେହେତୁ ଏଠି କବିତା ଆସିଯାଉଛି, ତ କବିତାରେ ସବୁବେଳେ ଏଇ ଯେଉଁ ପଠନ ଅପେକ୍ଷା ଆବୃତ୍ତିକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ, କାହିଁକିନା ସେଇଟା ପଦ୍ୟ, ତ ଆମେ ଆବୃତ୍ତି କରିବା। ସେଥିପାଇଁ ପଠନଠୁ ଆମେ ଆବୃତ୍ତି କହିବାଟା ଆଉ ଟିକେ ବେଟର୍ ହେବ। ତାପରେ ମନର ଚିନ୍ତା, ଆବେଗ, ଅନୁଭୂତି ସମ୍ପର୍କରେ ଧାରଣା ପାଇପାରିବା, ଆନନ୍ଦ ଉପଭୋଗ କରିବେ, ସୌନ୍ଦର୍ଯ୍ୟବୋଧର ବିକାଶ ହେବ, କଳ୍ପନା ଶକ୍ତି ନିଶ୍ଚିତ ଭାବରେ ରହିବ, ମାନବିକ ଗୁଣାବଳୀର ବିକାଶ ହେବ। ତା'ର ଉଦ୍ଦେଶ୍ୟ ଯେଉଁ ରହିଛି, କବିତାର କେଉଁ ଉଦ୍ଦେଶ୍ୟରେ ଲେଖାଯାଇଛି, ସେଇଟା ମଧ୍ୟ ଶିକ୍ଷାର୍ଥୀମାନେ ଜାଣିବେ, ବିଭିନ୍ନ ଶବ୍ଦ ପୁଞ୍ଜ ଜାଣିବେ, ଠିକ୍ ଅଛି। ଏଇଟାକୁ ନୋଟ୍ ଡାଉନ୍ କରି କରି ଚାଲ। ଓକେ, ତାପରେ ଯେଉଁ ଦେଶର ଐତିହ୍ୟ ଏବଂ ସଂସ୍କୃତି, କାହିଁକିନା ଯେକୌଣସି ଗୋଟେ ପଦ୍ୟ ହେଉ, ସେଇଟା ଦେଶର ଐତିହ୍ୟ ସଂସ୍କୃତି ବିଷୟରେ ନିଶ୍ଚିତ ଭାବରେ ରହିଥାଏ। ଯେମିତିକି ଜାତୀୟ ପତାକା ହେଇଗଲା, ଠିକ୍ ଅଛି, ମାଟିର ମଣିଷ, ଏସବୁ ଜିନିଷ କ'ଣ, ଏଇଟା ଆମର ଐତିହ୍ୟ ସଂସ୍କୃତି ଏହା ସହିତ ରିଲେଟେଡ଼୍। ତ ଏଇସବୁ ଯେଉଁ ତାଙ୍କର ଥିଙ୍କିଂ ଏବିଲିଟିଟା ଡେଭଲପ୍ ହେବ ଏଇ ଯେଉଁ କବିତା ମାଧ୍ୟମରେ। ତ ଆଉ କ'ଣ କ'ଣ ରହୁଛି ଦେଖ, ଯେ କବିଙ୍କ ବିଷୟରେ ମଧ୍ୟ ସେମାନେ ଜାଣିବେ। ତାପରେ ଅଧିକ କବିତା ପଢ଼ିବା ପାଇଁ ସେମାନେ ପ୍ରେରଣା ପାଇବେ ଏବଂ ସୃଜନ ଶକ୍ତିର ବିକାଶ ହେବ, ଯଦ୍ୱାରା ସେମାନେ ନିଜେ ଟ୍ରାଏ କରିବେ ଯେ ୱାର୍ଡ଼ ଗୁଡ଼ିକୁ ରିଲେଟ୍ କରିବେ ଏବଂ ପଦ୍ୟ, ଛୋଟ ଛୋଟ ପଦ୍ୟ ଷ୍ଟାଞ୍ଜା ସେମାନେ ନିଜେ କ୍ରିଏଟ୍ କରିବା ପାଇଁ ଟ୍ରାଏ କରିବେ। ସୋ ସୃଜନୀ ଶକ୍ତିର ସେମାନଙ୍କର ବିକାଶ ସାଧନ ହେବ। ଏହାର ଯେଉଁ ଷ୍ଟେପ୍ସ ଗୁଡ଼ାକ ରହିଛି କ'ଣ କ'ଣ ସବୁ ଦେଖ। ଏଥିରେ ମଧ୍ୟ ସେଇ ସେମ୍ ଷ୍ଟେପ୍ସ, କିନ୍ତୁ ଯେଉଁ ତା'ର ସବ୍ ଷ୍ଟେପ୍ ରହୁଛି, ସେଇଟା ଟିକେ ଟିକେ ଡିଫରେଣ୍ଟ ରହିଥାଏ, ଠିକ୍ ଅଛି। ଏଇଥିରେ ମଧ୍ୟ ସେଇ ସେମ୍ ଯାହା ଆମେ ପୂର୍ବରୁ ପଢ଼ିଥିଲେ, ଗୋଟେ ଆକ୍ଟିଭିଟି କରାଇବେ ଏବଂ ସେମାନଙ୍କୁ କ'ଣ ନା ଯାହା ସବୁ ଯାହାକୁ ସେ ପଢ଼ାଇବାକୁ ଯାଉଛନ୍ତି ଯେଉଁ ଟପିକ୍, ତା ରିଲେଟେଡ଼୍ କିଛି ଗୋଟେ କରିବେ ଏବଂ ପ୍ରସଙ୍ଗ ସ୍ଥାନକୁ ପୂରଣ କରିବେ, ଠିକ୍ ଅଛି। ତାପରେ ଉପସ୍ଥାପନାରେ କ'ଣ କରିବେ ନା କବିତାର ଭାବ ଉନ୍ମୋଚନ ଓ ରସ ଉପଲବ୍ଧି, ଏଇଟାକୁ ଟିକେ ମନେ ରଖିବ। ଯେତେବେଳେ ବି କନଫ୍ୟୁଜନ୍ ଟାଇପ୍ର କୋଶ୍ଚେନ୍ ଆସେ, ତ ଏଇଟାକୁ ରିଲେଟ୍ କରିକି ହିଁ ଆସିଥାଏ, ଠିକ୍ ଅଛି। ପଦ୍ୟରେ ଶବ୍ଦାର୍ଥ ବୋଧ ଏବଂ ଶବ୍ଦାନୁଶୀଳନ ଗଦ୍ୟ ପରି ପାଠ ପରି ନଥାଏ। ଓକେ, ତ କିଛି ପିଲାଙ୍କ ମନରେ କୋଶ୍ଚେନ୍ ଆସିଥିବ ଯେ ଯେହେତୁ ଗଦ୍ୟ ଅଛି, ଗଦ୍ୟରେ ତ ଆମେ କ'ଣ ନା କଠିନ ଶବ୍ଦର ଦୂରୀକରଣ କରିଥାଉ, ତ ପଦ୍ୟରେ କ'ଣ ପାଇଁ କରୁନୁ? ଯେମିତିକି ଗଦ୍ୟରେ ଯେଉଁ ୱାର୍ଡ଼ ଗୁଡ଼ିକ ଥାଏ, ସେଇଟାକୁ ପିଲାମାନେ ବୁଝି ବି ପାରିବେ, କିନ୍ତୁ ପଦ୍ୟରେ ବହୁତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଥାଏ। ସୋ ପଦ୍ୟରେ ଆମେ କ'ଣ ପାଇଁ ଶବ୍ଦର ଦୂରୀକରଣ କରୁନାହୁଁ? ତ ମନେ ରଖ ଯେ ଯେଉଁ ଗଦ୍ୟ ରହୁଛି, ଗଦ୍ୟରେ କଠିନ ଶବ୍ଦର ଦୂରୀକରଣ ଆମେ ସେହି ଏକ୍ଜାମ୍ପଲ୍ ଦ୍ୱାରା ହିଁ ସେମାନଙ୍କୁ ଦେଇପାରିବା। କିନ୍ତୁ ଯେଉଁ ପଦ୍ୟ ରହୁଛି, ପଦ୍ୟରେ କ'ଣ ହୋଇଥାଏ ନା ସପୋଜ୍ ଗୋଟିଏ ଲାଇନ୍ ରହୁଛି ଏବଂ ତା ତଳେ ଗୋଟେ ଯେଉଁ ଲାଇନ୍ ରହୁଛି, ତ ପ୍ରଥମ ଲାଇନ୍ରେ ଯେଉଁ ସପୋଜ୍ ଗୋଟିଏ ୱାର୍ଡ଼ ରହୁଛି, ସେଇ ୱାର୍ଡ଼ କ'ଣ ନା ସେଇ ୱାର୍ଡ଼ ନିଜ ୱାର୍ଡ଼କୁ ସେ ଏକ୍ସପ୍ଲେନ୍ କରେନି। ସେଇ ଯେଉଁ ୱାର୍ଡ଼ ରହିଥାଏ, ପଦ୍ୟରେ ଯେତେବେଳେ ୟୁଜ୍ ହୁଏ ତ ତା'ର ଡିଫରେଣ୍ଟ ମିନିଂ ହେଇପାରେ। ଆଉ ଯଦି ଆମେ ପିଲାମାନଙ୍କୁ ସେଇ ପର୍ଟିକୁଲାର ୱାର୍ଡ଼ର ଆକ୍ଚୁଆଲ୍ ମିନିଂ ସେମାନଙ୍କୁ କହିବା, ତାହେଲେ ସେଇଟା କବିତା ସହିତ ରିଲେଟ୍ ହେବନି, ଆଉଟ୍ ଅଫ୍, ଅର୍ଥାତ୍ ସେ କବିତାର ବାହାରକୁ ସେଇଟା ଚାଲିଯିବ, ଅର୍ଥାତ୍ ପିଲାର ମାଇଣ୍ଡ ମଧ୍ୟ ଡାଇଭର୍ଟ ହେବାର ଚାନ୍ସେସ୍ ଥାଏ। ଏବଂ ସବୁବେଳେ ଦେଖିଥିବ ଯେ କବିତାରେ କ'ଣ ହୁଏ ନା ବହୁତ ଗୁଡ଼ିଏ ଯେଉଁ ଶବ୍ଦ ଥାଏ, ସେଟାକୁ ଆମେ ଶବ୍ଦପୁଞ୍ଜ ବୋଲି ମଧ୍ୟ କହିପାରିବା, ଯେ ଶବ୍ଦପୁଞ୍ଜ ଅର୍ଥାତ୍ ତା'ର ମିନିଂ ହିଁ ଚେଞ୍ଜ ହୋଇଯାଏ। ହଁ, ଯଦି ପିଲାମାନଙ୍କ ମନରେ କାହାର କିଛି ଡାଉଟ୍ ଆସିଲା, କିଏ ପଚାରିଲା, କିମ୍ବା ଶିକ୍ଷକ ନିଜ ତରଫରୁ ଆଗରୁ ତ ପ୍ରିପେୟାର କରିଥିବେ ନା ଲେସନ୍ ପ୍ଲାନ୍, ସୋ ତାକୁ ବେସ୍ କରିକି ଅନ୍ୟ ଏକ୍ଜାମ୍ପଲ୍ ଦେଇକି ସେ ଶିକ୍ଷାର୍ଥୀମାନଙ୍କୁ ବୁଝାଇ ପାରିବେ। କିନ୍ତୁ ସେପାରେଟ୍ ଏଥିରେ ଶବ୍ଦ, ଯେଉଁ କଠିନ ଶବ୍ଦ ରହୁଛି, ତା'ର ଦୂରୀକରଣର ବ୍ୟବସ୍ଥା ନଥାଏ। ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ରହିଥାଏ ଏବଂ ତା'ର ଭାବଧାରାକୁ କେବଳ ବୁଝିବେ, ସେଇଟା ରହିଥାଏ। ବୁଝିପାରିଲ ସମସ୍ତେ କ'ଣ ପାଇଁ ଯେଉଁ ଶବ୍ଦାର୍ଥ ବୋଧ ଶବ୍ଦାନୁଶୀଳନ ରହିନଥାଏ? ଓକେ, ତାପରେ ନେକ୍ସଟ ଦେଖ, ସେଥିରେ ତ ଲେଖକ ପରିଚୟ ଥିଲା, ଏଥିରେ କବି ପରିଚୟ ରହିଥାଏ ଓ ସେଇ ସେମ୍, ଟିକେ ଡିଟେଲ୍ସ ନ କହିକି ସଂକ୍ଷିପ୍ତରେ ତାଙ୍କର ସୂଚନା ଦେବେ। ଓକେ, ତାପରେ ସେଇ ପୃଷ୍ଠଭୂମି ରହିଛି, ଦେଖ, ସାରାଂଶ କଥନ ରହିଛି, ସେଇ ସେମ୍। ତାପରେ ସେଇଠି ଥିଲା ଉଚ୍ଚ ଆଦର୍ଶ ପଠନ। ଓକେ, ସେଇଠି ପଠନ ଥିଲା, ଏଇଠି କ'ଣ? ଏଇଟା ଆବୃତ୍ତି ରହୁଛି। ସେଥିରେ କ'ଣ ରହୁଥିଲା ନା ବାକ୍ୟକୁ ଠିକ୍ ଭାବରେ ପଢ଼ିବେ, ବିରାମ ଚିହ୍ନ ଠିକ୍ ଭାବରେ ରହିବ। ଓକେ, ତ ଏଇଠି କ'ଣ ହେବ ନା କବିତାର ଯେଉଁ ଆକ୍ଚୁଆଲ୍ ତା'ର ଆବୃତ୍ତି କରିବାର ଯେଉଁ we ରହିଛି, ସେଇ ୱେରେ ଶିକ୍ଷକ ନିଜେ ଆବୃତ୍ତି କରିବେ। ଠିକ୍ ଅଛି, ଏଇଟା ଯେଉଁ ଗଦ୍ୟ ଏବଂ ପଦ୍ୟ ମଧ୍ୟରେ ଟିକେ ଡିଫରେଣ୍ଟ ରହୁଛି। ନୀରବ ପଠନ ଏଇଟା ପ୍ରାୟ ସେମ୍ ରହିବ ଯେ ଶିକ୍ଷାର୍ଥୀମାନେ ମଧ୍ୟ ଯେଉଁ ପଦ୍ୟ ରହୁଛି ତାକୁ ଡେପ୍ଥଲି ପଢ଼ିବେ ଏବଂ ବୁଝିବେ। ତାପରେ ରହୁଛି କବିତାର ଭାବ ଉନ୍ମୋଚନ। ଠିକ୍ ଅଛି, ତ ଏଥିରେ ଆମେ ଟିକେ ଆଗରୁ ପଢ଼ିଲେ ଯେ କଠିନ ଶବ୍ଦର ଦୂରୀକରଣ ବା ଶବ୍ଦାନୁଶୀଳନ କରାଯାଏ ନାହିଁ। ସେମାନେ କ'ଣ କରିବେ ନା ଭାବ ଗ୍ରହଣ କରିବେ ସେଇ ଯେଉଁ କବିତାର। ଓକେ, ଆଉ କଠିନ ଶବ୍ଦ ଯଦି ଆମେ ସେମାନଙ୍କୁ ଦେଲା ପଢ଼େଇବା, ତାହେଲେ ସେମାନେ କବିତାର ଆନନ୍ଦକୁ ଉପଭୋଗ କରିପାରିବେ ନାହିଁ। ସେଇଥିପାଇଁ ଏଇଟା ଅଲଗା। ତ ଏଥିରେ କ'ଣ ନା ଶବ୍ଦକୁ ନେଇ ଗଦ୍ୟ ପାଠ ପରି ବାକ୍ୟ ଗଠନ କରାଯାଏ ନାହିଁ। ଏଥିରେ ତା'ର ମିନିଂ ହିଁ ଅଲଗା ଥାଏ। ଏଇଟା ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ଓକେ, ତ ଏଥିରେ କିଛି ଅଧିକ ଡିସ୍କସନ୍ କରିବା ଠିକ୍ ହେବନି। ତାପରେ ରସାନୁସାରିଣୀ ଆବୃତ୍ତି। ଓକେ, ଯେତେବେଳେ ଆଲୋଚିତ ହୋଇଯାଉଛି ଗୋଟେ ଅଂଶଟି, ରସାନୁସାରଣୀ ଆବୃତ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ଏଇଟା ବୋଧେ କ୍ୱେଶ୍ଚନ୍ ମଧ୍ୟ ଆସିଛି ପ୍ରିଭିୟସ୍ ଇୟର୍ରେ ଯେ କ'ଣ ନା ଯେଉଁ ରସାନୁସାରିଣୀ ଆବୃତ୍ତି କେତେବେଳେ କରାଯାଏ? ଯେତେବେଳେ ଆମେ ଗୋଟେ ଲେସନ୍ ପ୍ଲାନ୍ ପ୍ରିପେୟାର କରୁଛେ, ତ ଏଇଟା କେଉଁ ଷ୍ଟେଜ୍ରେ ଲେଖାଯାଏ ନା ଏଇଟା ଯେଉଁ ପ୍ରେଜେଣ୍ଟେସନ୍ ରହୁଛି, ଉପସ୍ଥାପନା, ସେଇଠି ଏବଂ ତା'ର ଲାଷ୍ଟରେ ଲେଖାଯାଏ ବିଫୋର୍ ମୂଲ୍ୟାୟନ, ଅର୍ଥାତ୍ ବିଫୋର୍ ଇଭାଲୁଏସନ୍। ଓକେ, ଯେତେବେଳେ ଆମେ କୌଣସି ଗୋଟେ ଜିନିଷ ପଢ଼ିଛେ, ପଢ଼େଇ ସାରିଲେ, ଟପିକ୍ ସବୁ ସରିଯାଇଛି, ତାପରେ ଏଇଟା ଏଗେନ୍ ରସାନୁସାରିଣୀ ଆବୃତ୍ତି କରାଯାଏ ଏବଂ ତାପରେ କରାଯାଏ ମୂଲ୍ୟାୟନ। ସେଇ ସେମ୍ ଯେମିତି ଗଦ୍ୟରେ ଥିଲା, ଏଥିରେ ମଧ୍ୟ ସେଇ ସେମ୍ ରହିବ ମୂଲ୍ୟାୟନ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ଆମେ ଅଲରେଡ଼ି ପଢ଼ିଲେ ଗଦ୍ୟ ଶିକ୍ଷାଦାନ ଏବଂ ପଦ୍ୟ ଶିକ୍ଷାଦାନ। ତାପରେ ରହୁଛି ଆମର ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ। ବୁଝିହେଲା? ତ ଦେଖ, ଇଏ ମାତୃଭାଷାରେ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ କ'ଣ କ'ଣ ରହୁଛି ଦେଖ। ପିଲାମାନଙ୍କୁ ମାତୃଭାଷାରେ ଦ୍ରୁତ ପଠନରେ ଅଭ୍ୟସ୍ତ କରାଇବା ସହିତ ବିଷୟବସ୍ତୁର ସାର କଥା ଅଳ୍ପ ସମୟ ମଧ୍ୟରେ ଗ୍ରହଣ କରିବା ପାଇଁ ଅତିରିକ୍ତ ସାହିତ୍ୟର ପୁସ୍ତକର ଉଦ୍ଦିଷ୍ଟ ଅଟେ। କ'ଣ ପାଇଁ ନା ବିଷୟବସ୍ତୁର ସାର କଥା ଅଳ୍ପ ସମୟ ମଧ୍ୟରେ ଗ୍ରହଣ କରିବା ପାଇଁ ଯେଉଁ ଅତିରିକ୍ତ ସାହିତ୍ୟ ପୁସ୍ତକ ଉଦ୍ଦିଷ୍ଟ। ଏଥିରେ କ'ଣ ଥାଏ ଦେଖ, ଏଇଟା ଅଧିକ ଆନନ୍ଦ ଦେଇଥାଏ, ମାତ୍ର ଶିକ୍ଷକ ନିର୍ଦ୍ଦିଷ୍ଟ କେତେକ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ପୁସ୍ତକ ପଢ଼ାଇବା ଦରକାର। ତ ଏଇ ଯେଉଁ ବିଷୟବସ୍ତୁ, ଏ ଯେଉଁ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ରହୁଛି, ତ ଏହାର ଉଦ୍ଦେଶ୍ୟ କ'ଣ କ'ଣ ସବୁ ଟିକେ ଦେଖିଦେବା। ଓକେ, ତ ଦେଖ, ଏହାର ଉଦ୍ଦେଶ୍ୟ କ'ଣ ନା ଦ୍ରୁତ ପଠନରେ ଏଇଟା ହେଲ୍ପ କରିଥାଏ। ତାପରେ ସୌନ୍ଦର୍ଯ୍ୟ ଅନୁଭବ କରିବେ। ଆଉ କ'ଣ ନା ଯେଉଁ ଭାଷା ବ୍ୟବହାର ଏବଂ ତା'ର ଯେଉଁ ସାହିତ୍ୟିକ ଶୈଳୀ ରହୁଛି, ସେ ଧାରଣା ସୃଷ୍ଟି ହେବ, କଳ୍ପନା ଶକ୍ତିର ବୃଦ୍ଧି ହେବ, ପଠନ ଦ୍ୱାରା ଆନନ୍ଦ ଅନୁଭବ କରିବେ, ନୀରବ ପଠନରେ ଅଭ୍ୟସ୍ତ ରହିବେ, ସୃଜନ ଶକ୍ତିର ବିକାଶ, ତାପରେ ଯେଉଁ ପଠନ ରହୁଛି ପଠନର ଦୃଢ଼ୀକରଣ ହେବ ଶିକ୍ଷଣ। ଠିକ୍ ଅଛି, ଏଇସବୁ ଯେଉଁ ଉଦ୍ଦେଶ୍ୟ ରହୁଛି, ଏଇଟା କ'ଣ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର। ବୁଝିପାରିଲ? ତାପରେ ଦେଖ, ଯେଉଁ ରହୁଛି ଶିକ୍ଷଣ ଭିତ୍ତିକ କାର୍ଯ୍ୟ। ଦେଖ, ଅତିରିକ୍ତ ଯେଉଁ ଶିକ୍ଷଣ ଶିକ୍ଷାଦାନ ରହୁଛି, ଶିକ୍ଷାର୍ଥୀ କେନ୍ଦ୍ରିକ କରିବା ପାଇଁ ଚେଷ୍ଟା ଜାରି ରହିଛି। ଠିକ୍ ଅଛି। ଆମର ବିଭିନ୍ନ ଯେଉଁ we ରହିଛି, ପଢ଼ିବାର ଯେଉଁ ମେଥଡ଼ ରହିଛି, ତ ଅଲଗା ଅଲଗା ରହୁଛି। ଅତିରିକ୍ତ ସାହିତ୍ୟ ପଠନ ସମୟରେ ଶିକ୍ଷକ କ'ଣ କରନ୍ତି? ନିଜେ ଆଦର୍ଶ ଉଚ୍ଚ ପଠନ ନ କରି କେତେଜଣ ଶିକ୍ଷାର୍ଥୀମାନଙ୍କୁ ଉଚ୍ଚ ପଠନ ପାଇଁ ନିର୍ଦ୍ଦେଶ ଦେବା ଭଲ। ଅର୍ଥାତ୍ ଯେଉଁ କୌଣସି ଗୋଟେ ଟପିକ୍ ପଢ଼ାଉଛନ୍ତି, ତ ଶିକ୍ଷାର୍ଥୀମାନଙ୍କୁ ନିଜେ କହି ପଢ଼ିବା ପାଇଁ କହିବେ ଏବଂ ସେଇଟା ଅନ୍ୟ ଯେଉଁ ଶିକ୍ଷାର୍ଥୀମାନେ ଥାଆନ୍ତି, ସେମାନଙ୍କ ଦ୍ୱାରା ସେଇଟାକୁ ଯଦି କୌଣସି ତ୍ରୁଟି ରହୁଛି, ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ଠିକ୍ ଅଛି। ଆଉ ଏହାଦ୍ୱାରା କ'ଣ ହେବ ନା ସେମାନେ ସ୍ୱଶିକ୍ଷଣ ପାଇଁ ମଧ୍ୟ ଅଭିପ୍ରେରିତ ହେବେ। ଓକେ। ତ କଠିନ ଶବ୍ଦର ସ୍ପଷ୍ଟୀକରଣ, ଶବ୍ଦାନୁଶୀଳନ କରିଥାନ୍ତି। ଓକେ। ଆଉ କ'ଣ ନା ଅତିରିକ୍ତ ସାହିତ୍ୟ ପାଇଁ ଏହାର ଆବଶ୍ୟକତା ନଥାଏ। କ'ଣ? କାହାର? ଏଇ ଯେଉଁ କଠିନ ଶବ୍ଦ ବା ଶବ୍ଦାନୁଶୀଳନ ନିମନ୍ତେ। ଓକେ। ତ ପଠିତାଂଶକୁ ବୁଝାଇବା ପାଇଁ ବିଶଦ ବ୍ୟାଖ୍ୟା କରାଯାଇଥାଏ। କେଉଁଠି ନା ଏଇ ଯେଉଁ ଗଦ୍ୟ ଶିକ୍ଷାଦାନରେ। କିନ୍ତୁ ଅତିରିକ୍ତ ଶିକ୍ଷାଦାନରେ ଅଧିକ ଆଲୋଚନା କରାଯାଏ ନାହିଁ, ତା'ର ମୁଖ୍ୟ ଭାବଧାରାକୁ କେବଳ ଉପସ୍ଥାପନା କରାଯାଏ। ବୁଝିହେଲା? ତ ଡିଫରେଣ୍ଟ ଯେଉଁ ରହିଛି ଗଦ୍ୟ ଶିକ୍ଷାଦାନ ଏବଂ ଯେଉଁ ଅତିରିକ୍ତ ପାଠ୍ୟ ଶିକ୍ଷାଦାନ, ଏଥିମଧ୍ୟରେ ଡିଫରେଣ୍ଟକୁ ମାଇଣ୍ଡରେ ରଖିକି ଏଟାକୁ ଷ୍ଟଡ଼ି କର, ସୋ ବେଟର୍ ହେବ। ବୁଝିହେଲା? ତ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ କ'ଣ ନା ଗଦ୍ୟ ପାଠ ପରେ ମୂଲ୍ୟାୟନ ମଧ୍ୟ ନଥାଏ। ଏଥିରେ କ'ଣ କ'ଣ ରହୁଛି ନା ସାର କଥା, ନୀତିବାଣୀ, ବିଭିନ୍ନ ବିଭିନ୍ନ ଚରିତ୍ର, ମୂଲ୍ୟବୋଧ, ଏସବୁ ସମ୍ପର୍କିତ ପ୍ରଶ୍ନ ସେମାନଙ୍କୁ ପଚରାଯିବା ଉଚିତ। କେଉଁଥିରେ? ଅତିରିକ୍ତ ଶିକ୍ଷାଦାନରେ। ବୁଝିହେଲା? ତାପରେ ରହୁଛି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷାର ପଠନ ଓ ଭାବଗ୍ରହଣର ଅସୁବିଧାର ଗ୍ରହଣରେ ଅସୁବିଧାର କାରଣ କ'ଣ କ'ଣ ସବୁ ରହିଛି। ଓକେ। ତ ଦେଖ, ଯେଉଁ ବହୁଭାଷୀ ପରିସ୍ଥିତି କ'ଣ ନା ଗୋଟେ ସ୍କୁଲକୁ ଅଲଗା ଅଲଗା କଲଚରରୁ ଯଦି ପିଲା ଆସୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଭାଷାଗତ ପାର୍ଥକ୍ୟ ରହିଛି, ସେଇଟା କ'ଣ? ସେଇଟା ହେଉଛି ବହୁଭାଷୀ ପରିସ୍ଥିତି। ଓକେ। ତ ଏଇ ଯେଉଁ ବହୁଭାଷୀ ପରିସ୍ଥିତି ରହୁଛି, ସେଇଥିରେ ଓଡ଼ିଆ ଭାଷା ପଠନ ଏବଂ ଭାବଗ୍ରହଣ ନିମନ୍ତେ ଅସୁବିଧା କ'ଣ କ'ଣ ସବୁ ହେଉଛି? ଦେଖ, ଏଇଟା ମନେ ରଖିବ ଯେ 62 ପ୍ରକାର ଆଦିବାସୀମାନଙ୍କ ମଧ୍ୟରୁ 32 ପ୍ରକାର ଆଦିବାସୀ ନିଜ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଟା କେଉଁଠି ନା ଓଡ଼ିଶାରେ। ବୁଝିହେଲା? ତ ଯେଉଁ ଆଦିବାସୀ ଭାଷାରେ ପାଠ ପଢ଼ାଇବା କଥା ନୁହେଁ, ବରଂ ପ୍ରାଥମିକ ବିଦ୍ୟାଳୟର ଶେଷ ହେବା ବେଳକୁ ପିଲା ନିଜ ମାତୃଭାଷାରେ ଓ ମାତୃଭାଷା ଓଡ଼ିଆରେ ଏବଂ ଇଂରାଜୀରେ ଦକ୍ଷତା ହାସଲ କରିପାରୁଥିବ। କେଉଁଠି ନା ଯେଉଁ ବହୁଭାଷୀ ଶିକ୍ଷା କ୍ଷେତ୍ରରେ। ବୁଝିପାରିଲ? ଗଜପତି ଜିଲ୍ଲାର ଏଇଟା ଗୋଟେ ଏକ୍ଜାମ୍ପଲ୍ ଜଷ୍ଟ ଦେଇଛି ଯେ ଗଜପତି ଜିଲ୍ଲାର ଜଣେ ବାଳକ ଗୁମା ବ୍ଲକରେ ବାସ କରେ। ଗଜପତି ଡିଷ୍ଟ୍ରିକ୍ଟର ଏଇଟା ଦେଇଛି ଏବଂ ସେ କ'ଣ ସୌରା ଭାଷାରେ ଭାବ ବିନିମୟ କରୁଛି। ତ ଘର ବାହାରେ ସେ ଅଧିକାଂଶ ସମୟ ତେଲୁଗୁ ଭାଷାଭାଷୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥାଏ। ମାତ୍ର ବିଦ୍ୟାଳୟରେ ତାକୁ ଓଡ଼ିଆ ଭାଷାରେ ଲିଖିତ ପାଠ୍ୟପୁସ୍ତକ ପଢ଼ି ବୁଝିବା, ମନେ ରଖିବା, ପରୀକ୍ଷାରେ ନିର୍ଭୁଲ ଭାବରେ ଲେଖି ପାସ୍ କରିବା, ଏଇ ଯେଉଁ ଜିନିଷ ଅଛି, ଏଇ ଆହ୍ୱାନର ମୁକାବିଲା କରିବାକୁ ପଡ଼ିଥାଏ। ହଁ ନା ନାହିଁ? ଯେହେତୁ ସେ ଗଜପତି ଜିଲ୍ଲାର ଏବଂ ସେ ତା'ର ଯେଉଁ ମଦର ଲାଙ୍ଗୁଏଜ୍ କ'ଣ ରହୁଛି? ସୌରା ରହୁଛି। ଠିକ୍ ଅଛି। ଜନ୍ମରୁ ସେ ସେଇ ସୌରା ଭାଷାରେ ଭାବ ବିନିମୟ କରୁଛି ଘରେ ନିଜ ବାପା ମାଆଙ୍କ ସହିତ। ଓକେ। ତ ତାକୁ ଯଦି ଜଣେ ଅଲଗା ଜଣେ ଟିଚର୍, ସପୋଜ୍ କଟକରୁ ଯାଉ କିମ୍ବା ସମ୍ବଲପୁର ଏରିଆରୁ ଯାଉ, ଜଣେ ଟିଚର୍ ସେମାନଙ୍କୁ ଯେତେବେଳେ ପଢ଼ାଇବାକୁ ଯାଉଛନ୍ତି, ତ ସେଇ ପିଲାଟି ଛୋଟ ଅଛି, ଓକେ, କ୍ଲାସ୍ 1କୁ ଯାଉଛି, ତ ସେଥିରେ କ'ଣ ସେ ଓଡ଼ିଆ ପଢ଼ିବ, ହଁ ନା ନାହିଁ? ଓଡ଼ିଆ ପଢ଼ିବ, ଓଡ଼ିଆ ଲେଖିବ, ପୁଣି କ'ଣ ନା ସେଇଟାକୁ ସେ ବିଭିନ୍ନ କୋଶ୍ଚିନ୍ ଆନ୍ସର୍ କରିବ। ଏସବୁ ଜିନିଷ କ'ଣ ତା ପାଇଁ ଗୋଟେ ଆହ୍ୱାନ ଟାଇପ୍ ଲାଗିଥାଏ, ହଁ ନା ନାହିଁ? ତ ଯେହେତୁ ନିଜ ମନେ ରଖିବା, ଯେହେତୁ ନିଜ ମାତୃଭାଷାରେ ପଢ଼ିବାର ସୁଯୋଗ ନ ପାଇ ଅନ୍ୟ ଭାଷାରେ ସେମାନେ ପାଠ ପଢ଼ନ୍ତି, ତେଣୁ ସେମାନଙ୍କର ଅସୁବିଧା କ'ଣ କ'ଣ ସବୁ ହୁଏ ଦେଖ। ଓକେ। ସେମାନେ କଠିନ ପରିଶ୍ରମ, ସେମାନଙ୍କର ଓଡ଼ିଆ ଭାଷାରେ କଥନ ଦକ୍ଷତା କମ୍, ହଁ ନା ନାହିଁ? ଯଦି ଓଡ଼ିଆ ଭାଷା କ'ଣ, ଓଡ଼ିଆ ଭାଷା ଅଲଗା, ସୌରା ଭାଷା ଅଲଗା, ଠିକ୍ ଅଛି, କୁଇ ଭାଷା ଅଲଗା, ସମ୍ବଲପୁରୀ ଭାଷା ଅଲଗା, ଠିକ୍ ଅଛି। ଏଇ ଯେଉଁ ସୌରା, କୁଇ ଏସବୁ ବହୁତ ଡିଫରେଣ୍ଟ, କିନ୍ତୁ ସମ୍ବଲପୁରୀ ଯେଉଁ ରହୁଛି ଏଇଟା ଏତେ ଅଧିକ ଡିଫରେଣ୍ଟ ନୁହଁ। ଠିକ୍ ଅଛି। ସମ୍ବଲପୁରୀ କ'ଣ ଏଇଟା ଓଡ଼ିଆ ସହିତ ପାଖାପାଖି ସେମ୍। ଓକେ। ତ ଆହୁରି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି। ତ ଆମେ ଯଦି ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଯିବା, ତାହେଲେ ସେଇ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ହିଁ ଟିକେ ଟିକେ ଅଲଗା ରହୁଛି। ଓକେ। ଯଦି ମୁଁ ପର୍ଟିକୁଲାର ସେଇ ସମ୍ବଲପୁର ଏରିଆର କହିବି, ତ ସମ୍ବଲପୁର ଏରିଆରେ ଯେଉଁ ରହୁଛି ବରଗଡ଼ ହେଇଗଲା, ବଲାଙ୍ଗୀର ହେଇଗଲା, ବୌଦ୍ଧ ହେଇଗଲା, ଠିକ୍ ଅଛି। ତ ଅଲଗା ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ଟିକେ ଟିକେ ଜଷ୍ଟ ସେଇଥିରେ ମଧ୍ୟ ଡିଫରେଣ୍ଟ ରହୁଛି। ଯଦି ଆମେ କଟକ ଦେଖିବା, ଓକେ, କିମ୍ବା ପୁରୀ ଦେଖୁଛେ, ବୁଝିଲା, ଏବଂ ଆମେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ରହୁଛି ତା'ର ଆମେ ଯଦି ଗୋଟେ ଦେଖିବା, ସପୋଜ୍ ସେଇ ସମ୍ବଲପୁରକୁ ଆମେ ଯଦି ଦେଖିବା, ତ ୟା ଭିତରେ ଡିଫରେଣ୍ଟ କେତେ ରହୁଛି? ବହୁତ ଡିଫରେଣ୍ଟ ରହୁଛି। ତ ଜଣେ କଟକ ଏରିଆରୁ ଯଦି ଜଣେ ସମ୍ବଲପୁର ଏରିଆକୁ ଯାଉଛନ୍ତି ପଢ଼ାଇବା ପାଇଁ ଏବଂ ସେ ସମ୍ବଲପୁରୀ ଜାଣିନାହାନ୍ତି, ତ ଶିକ୍ଷକଙ୍କ ପାଇଁ ମଧ୍ୟ ଏଇଟା ଟିକେ ଜଷ୍ଟ ଟିକେ ପ୍ରୋବ୍ଲେମ୍ ହେଇପାରିବ। ସୋ ଶିକ୍ଷକଙ୍କୁ ମଧ୍ୟ ଆୱେର୍ ହେବା ଦରକାର ଯେ ପିଲାମାନେ ପ୍ରଥମରୁ କ'ଣ ନା ତାଙ୍କର ମଦର ଲାଙ୍ଗୁଏଜ୍ ରହୁଛି ସମ୍ବଲପୁରୀ, ତ ସେମାନେ ଆଇମୁ, ଯିମୁ, ଖାଇମୁ, ପିଇମୁ, ଠିକ୍ ଅଛି। ତ ଏନ୍ତା ହିସାବରେ ସେମାନେ କଥା କହିବେ, ସମ୍ବଲପୁରୀରେ ନିଜର ଭାଷାରେ କହିବେ। ତ ସେଟାକେ ଜଣେ ଶିକ୍ଷକ କାଁ କରିବେ ନା ନିଜର ଭାଷାରେ, ଅର୍ଥାତ୍ ଓଡ଼ିଆ ଲାଙ୍ଗୁଏଜ୍ ସେମାନଙ୍କୁ କେନ୍ତାକରି ପାଠ ପଢ଼ାବେ, ସେଥିର୍ଲାଗି ଆଗରୁ ସେ ପ୍ରିପେୟାର ହେବା ଦରକାର। ଆରୁ ସେ ଯେନ୍ ଜାଗାକେ ଯାଉଛନ୍, ଯେନ୍ ସ୍କୁଲକେ ପଢ଼ାବାର୍କେ, ସେ ଏରିଆର ଯେନ୍ ଲାଙ୍ଗୁଏଜ୍ ଅଛି ସମ୍ବଲପୁରୀ, ଠିକ୍ ଅଛି, ସେଥିର୍ ସାଙ୍ଗେ ସେ ରିଲେଟ୍ ହେବାର ଦରକାର ଏବଂ ସେ ଯେନ୍ ପାଖେ ଲୋକମାନେ ରହୁଥିବେ, ସେମାନଙ୍କର ସଂସ୍ପର୍ଶରେ ଆସିକିରି ସେ ସମ୍ବଲପୁରୀ ଭାଷା ମଧ୍ୟ ଟିକେ ଟିକେ ଜାଣବାର ଦରକାର। ଯାହାଦ୍ୱାରା କାଣା ହେବା କି ସେ ଶିକ୍ଷାର୍ଥୀମାନଙ୍କୁ ତାଙ୍କର ମନର କଥାକେ ବୁଝିପାରିବେ ଏବଂ ସେମାନଙ୍କୁ କିଛି ଗୋଟେ କହିଲେ ବି ସେ ଯେନ୍ ଛୁଆମାନେ ଥିବେ, ପିଲାମାନେ ଥିବେ, ସେମାନେ ସେଟାକେ ବୁଝିପାରିବେ। ଆଉ ଯଦି ସେମାନେ ବୁଝି ନି ପାରିଲେ, ତ ଶିକ୍ଷକଙ୍କର ପ୍ରତି ବା ଯେନ୍ ଟିଚର୍ ତାଙ୍କର ଥିବେ, ତ ସେମାନଙ୍କର ଗୋଟେ ଅଲଗା ମନୋଭାବ କ୍ରିଏଟ୍ ହେବା। ସେଥିର୍ଲାଗି ବୋଲିକିରି ଶିକ୍ଷକ ବି ମାନେ ନିଜେ ଆୱେର୍ ରହିବାର ଦରକାର ଯେ ସେ ଯେନ୍ ଏରିଆକେ ଯାଉଛନ୍, ତ ସେଇ ଏରିଆରେ ସେ ନିଶ୍ଚିତ ଭାବରେ ସେ ଏରିଆର ଲାଙ୍ଗୁଏଜ୍କେ ଟିକେ କ୍ୟାପଚର୍ କରବାର୍ ପଡ଼ବା। ଯଦି ସେ କ୍ୟାପଚର୍ କରିପାରୁଛନ୍, ତ ସେ ନିଶ୍ଚିତ ଭାବରେ ସେ ଜଣର ସେ ଶିକ୍ଷାର୍ଥୀମାନଙ୍କୁ ଆରାମରେ ପଢ଼େଇ ପାରିବେ, because ଇଟା ପ୍ରାଇମେରୀ ସ୍କୁଲ୍ ଏ। ଆଉ ପ୍ରାଇମେରୀ ସ୍କୁଲରେ ଯଦି ସେ ସମ୍ବଲପୁରୀ ଲାଙ୍ଗୁଏଜ୍ ହଉ କିମ୍ବା ଯେକୌଣସି ଲାଙ୍ଗୁଏଜ୍ ହଉ, ମୁଇଁ ସମ୍ବଲପୁରୀ ଲାଙ୍ଗୁଏଜ୍ର ଇନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦଉଛେଁ। ତ ଯଦି ସେ ଜାଗାକେ ଯାଉଛନ୍, ତ ସେନର ଲାଙ୍ଗୁଏଜ୍ ନି ଜାନି ସେଇ ଓଡ଼ିଆରେ ହିଁ କହିବେ, ତ ପିଲାମାନେ ମେ ବି ବୋରିଂ ଫିଲ୍ କରିପାରନ୍ କିମ୍ବା ସେମାନଙ୍କୁ ଅଡ଼୍ ଲାଗିପାରେ, because ସେମାନେ ନିଜର ମଦର ଟଙ୍ଗ ବେଶୀ ଭଲ ପାଏସନ୍। ଆଉ ଯେହେତୁ ଜନମରୁ ସେଇ ମଦର ଟଙ୍ଗ ହିଁ ୟୁଜ୍ କରିକି ଆସୁଛନ୍ ସମ୍ବଲପୁରୀ ଲାଙ୍ଗୁଏଜ୍, ତ ସେମାନେ ଅଡ଼୍ ମେ ବି ଫିଲ୍ କରିପାରନ୍। ସୋ ଏଜ୍ ଏ ଟିଚର୍ ଆମକୁ ଇଟା ଧ୍ୟାନ ଦେବାର ଦରକାର ଯେ ପିଲାମାନେ କାଣା ଭାବୁଛନ୍, ସେମାନଙ୍କର ଫିଲିଙ୍ଗସ୍କେ ବୁଝିବାର କଥା। ସେମାନଙ୍କର ସାଙ୍ଗେ ଯଦି ଆମେ ସମ୍ବଲପୁରୀରେ ଇଣ୍ଟରାକ୍ସନ୍ କର୍ମା, ତ ସେମାନଙ୍କର ବି ଗୋଟେ ଇଣ୍ଟରାକ୍ସନ୍ ଏବିଲିଟି ଡେଭଲପ୍ ହେବା ଆଉ ଧୀରେ ଧୀରେ ସେଇ ସମ୍ବଲପୁରୀରୁ ଓଡ଼ିଆ ଆଡ଼େ ସେମାନେ ଅଗ୍ରଗତି କରିବେ। ଆଉ ଇନ୍ ଫ୍ୟୁଚର୍ ଯେତେବେଳେ ସେମାନେ 7-8 କ୍ଲାସ୍ ଯାଉଛନ୍ କିମ୍ବା 10th ତକ୍ ଯାଉଛନ୍, high school level, secondary level, ତ ସେଇ ଟାଇମ୍ରେ ସେମାନଙ୍କର ମଦର ଟଙ୍ଗ ତ ଥିବା, ସେଇ ସମ୍ବଲପୁରୀ ସେମାନେ କଥାବାର୍ତ୍ତା ହେଉଥିବେ, ଲେକିନ୍ ଫିର୍ ବି ସେମାନଙ୍କର ଯେନ୍ ରିଟିନ୍ ଲେଖିବେ, ଅର୍ଥାତ୍ କେନ୍ସି ଗୋଟେ ଜିନିଷ ଲେଖୁଛନ୍, ତ ନିଶ୍ଚିତ ଭାବେ ସେମାନଙ୍କର ଡେଭଲପ୍ ହେବା ଆଉ ସେମାନେ ଆରାମରେ ଏସେ ବି ଲେଖିପାରିବେ। କିନ୍ତୁ ଷ୍ଟାର୍ଟିଂରୁ ସେମାନେ ଓଡ଼ିଆ କହି ହିଁ ନି ପାରନ୍, କିନ୍ତୁ ପଛେ ସେମାନେ ଆରାମରେ ବଡ଼ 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 ଏସେ ବି ସେମାନେ ଲେଖିପାରସନ୍। ବୁଝିହେଲା? ତ ଇ ସବୁ ଯେନ୍ ପ୍ରୋବ୍ଲେମ୍ ରହୁଛେ, ଏଟାକେ ଗୋଟେ ଟିଚର୍ ପ୍ରୋବ୍ଲେମ୍ ହିସାବରେ ନି ନେଇକିରି ଯଦି ସେ ଗୋଟେ ଆହ୍ୱାନ ହିସାବରେ ନେବେ, ଗୋଟେ ଚ୍ୟାଲେଞ୍ଜ ହିସାବରେ ନେବେ, ତ I think ବହୁତ ହିଁ ବେଟର୍ ହେଇପାରବା ଯେ ପିଲାମାନେ କେନ୍ତାକରି ଭଲସେ ଶିଖିପାରବେ। ସୋ ଆମେ ଟପିକ୍ ଉପରକେ ଟିକେ ଆସ୍ମା। ତ ଦେଖ, ସେମାନେ କଠିନ ପରିଶ୍ରମ କରି ଶବ୍ଦକୁ ଶବ୍ଦ ପଢ଼ନ୍ତି। ବୁଝିହେଲା? କାହିଁକି ନା ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ସପୋଜ୍ ଯଦି ଜଣେ ସୌରା ଲାଙ୍ଗୁଏଜ୍ କହୁଛି, ତ ସେ ଏଇସବୁ ଯେଉଁ ୱାର୍ଡ଼ ରହୁଛି, ଏଟାକୁ ସେମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପଢ଼ିବେ ନା, ସେଇଥିପାଇଁ ସେମାନେ କ'ଣ ନା ସେମାନଙ୍କୁ ଟିକେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ବୁଝିହେଲା? ତ ଆଉ କ'ଣ ରହିଥାଏ ନା ସେମାନେ ନିର୍ଭୁଲ ଭାବରେ ବାକ୍ୟ ଗଠନ କରିପାରନ୍ତି ନାହିଁ। ଓକେ, ଦେଖ, ସେମାନେ ଯଦି ସପୋଜ୍ 2 କିମ୍ବା 3 କ୍ଲାସ୍ରେ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ବାକ୍ୟ ଗଠନ କରିବାକୁ କହିବା, ତ ସେମାନଙ୍କୁ ଯେତେବେଳେ ଯୁକ୍ତାକ୍ଷର ତାଙ୍କ ମାଇଣ୍ଡକୁ ଆସେ କିମ୍ବା ବାକ୍ୟରେ ଯଦି ଯୁକ୍ତାକ୍ଷର ସେମାନଙ୍କୁ ଲେଖିବାର ଅଛି, ତ ସେମାନେ ଯୁକ୍ତାକ୍ଷରକୁ ଲେଖିପାରିବେ ନାହିଁ ବେଳେବେଳେ। ଠିକ୍ ଅଛି? ତ ଏଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍। ଆଉ କ'ଣ ନା ଶବ୍ଦ ଭଣ୍ଡାର ସୀମିତ। ଯେହେତୁ ସେମାନେ ତାଙ୍କର ମଦର ଟଙ୍ଗ ଅଲଗା, ସୌରା ହଉ କିମ୍ବା କୁଇ ହଉ କିମ୍ବା ଅନ୍ୟ ଯେକୌଣସି ଲାଙ୍ଗୁଏଜ୍ ହଉ, ତ ସେମାନେ ଓଡ଼ିଆ ଭାଷାରେ ତାଙ୍କର ଏତେ ଅଧିକ ନଲେଜ୍ ନଥାଏ, ତ ତାଙ୍କର ଶବ୍ଦ ଭଣ୍ଡାର ମଧ୍ୟ ସୀମିତ ରହିଥାଏ। ବୁଝିହେଲା? ତାପରେ ଦେଖ, ଯଦିଓ ସେମାନେ ଆଂଶିକ ଭାବରେ ଟିକେ ଟିକେ ତ ସେମାନେ ବୁଝିବେ ନା, ଧୀରେ ଧୀରେ କ'ଣ ହେବ ନା ସେମାନେ ଭିନ୍ନ ଭାଷା କହୁଥିବା ଶିକ୍ଷାର୍ଥୀମାନେ ପଢ଼ିବା ଓ ବୁଝିବା ଭଳି ପରୀକ୍ଷଣରେ ଅକୃତକାର୍ଯ୍ୟ ହୁଅନ୍ତି। ଏଇସବୁ ପ୍ରୋବ୍ଲେମ୍ ସବୁ ରହିଲା। ଠିକ୍ ଅଛି? ତ ଆଗକୁ ଆମେ ଦେଖିବା ଯେ ଏଇସବୁର ଦୂରୀକରଣ ପାଇଁ ଜଣେ ଶିକ୍ଷକ କ'ଣ କ'ଣ ସବୁ କରିପାରିବେ। ବୁଝିହେଲା? ତ ଦେଖ, ପଢ଼ିବା ସମୟରେ ପଢ଼ୁଥିବା ପିଲା ବିଷୟକୁ ପିଲାଟି ବୁଝୁଥିବା ଦରକାର। ଯଦି ସେ ଯାହା ସବୁ ପଢ଼ୁଛି, ଯଦି ତାକୁ ବୁଝିପାରୁନି, ତାହେଲେ ତା'ର ପଢ଼ିବାଟା କ'ଣ ଲାଭ କ'ଣ? ସେଇଥିପାଇଁ ସେଇଟା ନିରର୍ଥକ ନିଶ୍ଚିତ ଭାବରେ ହେବ। ସୋ ପିଲାର ପୂର୍ବ ଜ୍ଞାନ ବା ପୂର୍ବାନୁଭୂତିକୁ ଦେଖିକି ଜଣେ ଶିକ୍ଷକ କ'ଣ କରିବେ ନା ତା'ର ଯେଉଁ ପ୍ରିଭିୟସ୍ ନଲେଜ୍ ଅଛି, ତାକୁ ବେସ୍ କରିକି ସେ କିଛି ଶବ୍ଦ ପିଲାଟି ଆଗରୁ ଜାଣିଥାଏ ଏବଂ ତାକୁ ସେ ବେସ୍ କରିକି ଆହୁରି ଅଧିକ ସେ ଜ୍ଞାନ ଦେଇଥାନ୍ତି। ଅର୍ଥାତ୍ କାହାକୁ ନା ପୂର୍ବ ଜ୍ଞାନ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ ଯେଉଁ ଲାଙ୍ଗୁଏଜ୍ ଟିଚିଂରେ। ଏଟାକୁ ମନେ ରଖିବ। ଓକେ, ତ ଦେଖ, ପଠନ କରିସାରିବା ଶିକ୍ଷାର୍ଥୀ ସେଥିରୁ କିଛି ନ ବୁଝିବା ବା ଅଳ୍ପ ବୁଝିବା କେତେକ ଉଦାହରଣ କେତେ ଗୁଡ଼ିଏ କାରଣ ଉପରେ ନିର୍ଭର କରିଥାଏ। କ'ଣ କ'ଣ ସେସବୁ ରହୁଛି ନା ପଠନ ଏକ ସାଂସ୍କୃତିକ ଓ ସାମାଜିକ ପ୍ରକ୍ରିୟା। ପଢ଼ି ଜାଣିବା ପାଇଁ ପୂର୍ବଜ୍ଞାନ ଓ ପୂର୍ବ ଅନୁଭୂତିର ଭୂମିକା ରହିଛି। ପ୍ରତ୍ୟେକ ସ୍ତରରେ ପଠନ ଦକ୍ଷତାର ବିକାଶ ପାଇଁ ଅନ୍ୟମାନଙ୍କ ସହିତ ଭାବର ଆଦାନ ପ୍ରଦାନ ନିଶ୍ଚିତ ଭାବରେ ଆବଶ୍ୟକ। ଆଉ କ'ଣ ରହୁଛି ନା ପଠନ ପାଇଁ ଗଭୀର ଭାବରେ ଚିନ୍ତା କରିବା ଜରୁରୀ ଅଟେ।
ତ ଯଦି ଏଇ ଯେଉଁ ଚାରିଟା ପଏଣ୍ଟ ଆମେ ବର୍ତ୍ତମାନ ପଢ଼ିଲେ, ଏଥିରୁ ଆମେ କ'ଣ ବୁଝିଲେ ନା ଏଇ ଯେଉଁ ପଠନ ରହୁଛି, ଏଇଟା ବି ଗୋଟେ କ୍ରିଟିକାଲ୍ ଥିଙ୍ଗସ୍। କାହିଁକି? କାହିଁକିନା ଯେତେବେଳେ ଗୋଟେ ଶିକ୍ଷାର୍ଥୀ ପଢ଼ୁଛି, ତ ତା'ର ମାଇଣ୍ଡରେ ବହୁତ ଜିନିଷ ରହିବା ଦରକାର ଯେ ଆଗକୁ କ'ଣ ହେବ, କେଉଁ କେଉଁ ୱାର୍ଡ଼ ସବୁ ସେ ପଢ଼ୁଛି, ଠିକ୍ ଅଛି। ତା'ର ଗ୍ରାଫିକାଲ୍ ନଲେଜ୍ ଥିବା ଦରକାର। ଯଦି ସେ ଠିକ୍ ଭାବରେ ପଢ଼ିପାରୁଛି, ତା'ର ପୂର୍ବ ଜ୍ଞାନ, ଅର୍ଥାତ୍ ସେ ଆଗରୁ କ'ଣ କ'ଣ ସବୁ ଜାଣିଛି, ଯଦି ସେ ତା'ର ଯେଉଁ ରିକ୍ସା, ଓକେ, ରିକ୍ସା ଯେମିତି ଗୋଟେ ୱାର୍ଡ଼ ହେଇଗଲା, ଯଦି ସେ ଏଇ ଯେଉଁ ଯୁକ୍ତାକ୍ଷର ଗୁଡ଼ିକୁ ଜାଣିଛି, ତାହେଲେ ସେ ପଢ଼ିପାରିବ। ଅର୍ଥାତ୍ ତା'ର ପୂର୍ବ ଜ୍ଞାନ ଯଦି ଅଛି, ତାହେଲେ ସେ ନିଶ୍ଚିତ ଭାବରେ ପଢ଼ିପାରିବ। ତ ଏସବୁ ନଲେଜ୍ ବି ତା'ର ଥିବା ନିଶ୍ଚିତ ଭାବରେ ଦରକାର ଏବଂ ଭାବର ଆଦାନ ପ୍ରଦାନ ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକ। ଯଦି ଶିକ୍ଷାର୍ଥୀ ଜଣେ ମାତୃଭାଷା ଓଡ଼ିଆରେ ପଢ଼ୁଛି, ଠିକ୍ ଅଛି, ତ ଓଡ଼ିଆରେ କିପରି ସେ ଭାବର ଆଦାନ ପ୍ରଦାନ କରିବ, ସେଥିପ୍ରତି ମଧ୍ୟ ଶିକ୍ଷକ ଗୁରୁତ୍ୱ ଦେବା ଦରକାର। ଖାଲି ଯେ ଶିକ୍ଷକ ପଢ଼େଇ ଦେବେ, ପଳେଇଯିବେ, ଏଇଟା ମ୍ୟାଟର୍ ନୁହେଁ। ଶିକ୍ଷକ ଅଲୱେଜ୍ ଟ୍ରାଏ କରିବେ ଯେ ଶିକ୍ଷାର୍ଥୀମାନେ କିପରି ଜଣେ ଅନ୍ୟ ଜଣଙ୍କ ସହିତ ଭାବର ଆଦାନ ପ୍ରଦାନ କରିବ, ଭାବ ବିନିମୟ କରିବ। ବୁଝିହେଲା? ନେକ୍ସଟ ଦେଖିବା କ'ଣ ରହୁଛି। ଦେଖ, ବହୁଭାଷୀ କ୍ଷେତ୍ରରେ ପିଲାମାନେ ପଢ଼ି ଅର୍ଥ ବୁଝିବା ପାଇଁ ଚାରିଟି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଓକେ, ଯେଉଁ ବହୁଭାଷୀ କ୍ଷେତ୍ର ରହୁଛି, ଓକେ, ତ ସେଇଠି କ'ଣ ନା ଚାରିଟା ବିଷୟ ପ୍ରତି ଧ୍ୟାନ ଦେବେ। ତ ସେସବୁ ଚାରିଟା କ'ଣ କ'ଣ ନା ପ୍ରଥମେ ହେଉଛି ଅର୍ଥ, ଅର୍ଥାତ୍ ଯାହା ଶିକ୍ଷକ ପଢ଼ାଉଛନ୍ତି, ସେ ଓଡ଼ିଆ ଭାଷା ଯେଉଁ ଅଛି, ଯେଉଁ ଶବ୍ଦ ଗୁଡ଼ିକ ରହିଛି, ତା'ର ଅର୍ଥ ଗୁଡ଼ିକ ଶିକ୍ଷାର୍ଥୀମାନେ କିପରି ବୁଝିବେ, ବିଭିନ୍ନ ଉଦାହରଣ ମାଧ୍ୟମରେ ଶିକ୍ଷକ ସେମାନଙ୍କୁ ବୁଝେଇବେ କିମ୍ବା ପ୍ରକୃତ ବସ୍ତୁ ଆଣିବେ, ଠିକ୍ ଅଛି, କିମ୍ବା ଛବି ପ୍ରଦର୍ଶନ କରିବେ। ଭେରାଇଟି we ଯେଉଁ ରହିଛି, ତାକୁ ବେସ୍ କରିକି ଶିକ୍ଷକ ତା'ର ଅର୍ଥ ବୁଝେଇବେ। ସେକେଣ୍ଡ ରହୁଛି ଧାରଣାର ଗଠନ ଓ ବ୍ୟାକରଣ। ଓକେ, ଯେଉଁ ୱାର୍ଡ଼ ରହୁଛି କିମ୍ବା କୌଣସି ଗୋଟେ ସେଣ୍ଟେନ୍ସ ସପୋଜ ରହୁଛି, ବାକ୍ୟ ରହୁଛି, ତ ତା'ର ଧାରଣା କିପରି ରହୁଛି, ସେଇଟା ଶିକ୍ଷକ ବୁଝେଇବେ ଏବଂ ବ୍ୟାକରଣଗତ ଯାହା ସବୁ ସେଠି ନିଡ଼୍ସ ରହିଛି, ଠିକ୍ ଅଛି, ସେଇଟା ମଧ୍ୟ ଶିକ୍ଷକ ଷ୍ଟାର୍ଟିଂରୁ ହିଁ ତା'ର ସେଇଟା ବୁଝେଇବେ ବ୍ୟାକରଣଗତ ଦୃଷ୍ଟିରୁ। ଓକେ, ଯଦ୍ୱାରା ଧୀରେ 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 କ'ଣ ହେବ ନା ତା'ର ଯେଉଁ ବ୍ୟବହାରିକ ବ୍ୟାକରଣ ଯେଉଁ ଆଇଡ଼ିଆ ତା'ର ମାଇଣ୍ଡରେ ରହିଯିବ। ଆଉ କ'ଣ ନା ନିଜ ଅନୁଭୂତି ସହ ସମ୍ପର୍କ ଥିବା ବିଷୟ, ଅର୍ଥାତ୍ ସେ ଯାହା ସବୁ ଜାଣିଛି, ତା'ର ଯେଉଁ ପୂର୍ବ ଅଭିଜ୍ଞତା ରହୁଛି, ତା'ର ପାରିପାର୍ଶ୍ୱିକ ପରିସ୍ଥିତିକୁ ଭିତ୍ତି କରିକି ସେଇ ବିଷୟଟା ରହିଥିବା ଦରକାର, ଯାହାଦ୍ୱାରା ଶିକ୍ଷାର୍ଥୀ ଆଗ୍ରହୀ ହେବ ଯେ ସେ ସେଇ ବିଷୟକୁ ପଢ଼ିବାକୁ ପସନ୍ଦ କରିବ। ସେଇଥିପାଇଁ ସେଇ ବିଷୟଟା ତା'ର ରିଲେଟେଡ଼୍ ହେବା ଦରକାର। ଆଉ କ'ଣ ନା ଅକ୍ଷର ଓ ଧ୍ୱନି ସହିତ ପରିଚିତ। ଯେଉଁ ମାତୃଭାଷା ସେ ପଢ଼ିବ କିମ୍ବା ଅନ୍ୟ ଯେକୌଣସି ଭାଷା ସେ ଶିଖୁଛି, ଯେହେତୁ ବହୁଭାଷୀ, ତ ସେଇ ଅକ୍ଷର ଏବଂ ଧ୍ୱନି ସହିତ ନିଶ୍ଚିତ ଭାବରେ ତା'ର ପରିଚୟ ରହିବା ଦରକାର। ବୁଝିହେଲା? ତ ଏଇ ଯେଉଁ ଚାରିଟା ରହିଛି, ଏଇଟାକୁ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଇଟାକୁ ଟିକେ ନୋଟ୍ ଡାଉନ୍ କରିକି ରଖ। କ୍ୱେଶ୍ଚନ୍ ଆସିପାରେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଉଚିତ ନୁହେଁ ବହୁଭାଷୀ କ୍ଷେତ୍ରରେ? ତିନିଟା ଦେଇଦେବ, ଗୋଟେ ଦେବ ନାହିଁ, ଠିକ୍ ଅଛି, ସେଇଟା ହିଁ ହେବ ଆନ୍ସର୍। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସେ ଓଡ଼ିଆରେ। ଓକେ, ଆଉ ଏଥିରୁ ଅଧିକ କ୍ୱେଶ୍ଚନ୍ ଆସେନି। ନେକ୍ସଟ ଦେଖିବା, ବହି ପଢ଼ି ବୁଝିବା ପାଇଁ ଉପାୟ ଗୁଡ଼ିକ ବହୁଭାଷୀ କ୍ଷେତ୍ରରେ ସହାୟକ ହେବ। ଓକେ, କ'ଣ କ'ଣ ସବୁ ରହିଛି ଦେଖ। ପୂର୍ବଜ୍ଞାନ, ଆମେ ତ ଟିକେ ଆଗରୁ ପଢ଼ିଲେ ଯେ ପୂର୍ବଜ୍ଞାନ ଉପରେ ବେସ୍ ହେବା ଦରକାର। ତାପରେ ବହିର କିଛି ଅଂଶ ପଢ଼ି ପରବର୍ତ୍ତୀ ଅଂଶରେ କ'ଣ ବର୍ଣ୍ଣନା କରିଥାଇପାରେ ଅନୁମାନ କରି ଶିକ୍ଷାର୍ଥୀମାନେ କହିବେ। ଓକେ, ଯେଉଁ ପ୍ରେଡ଼ିକ୍ସନ୍ ଆମେ ଯାହାକୁ କହିଥାଉ, ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଆମେ ଏଇଟା ଡିସ୍କସନ୍ କରିବା ଆଗକୁ, ଯେତେବେଳେ ଆମେ ଇଂଲିଶ ପେଡ଼ାଗୋଜିକୁ ପଢ଼ିବା। ଓକେ, ତାପରେ କେଉଁ ଅଂଶଟିକୁ ମନ ଦେଇ ପଢ଼ିବେ ଏବଂ କେଉଁଟି ଶୀଘ୍ର ପଢ଼ିଲେ ଚଳିବ, ସେଇଟା ସ୍ଥିର କରନ୍ତି କିଏ? ପିଲାମାନେ। ଓକେ, ଏଇ ବର୍ତ୍ତମାନ ତ ସମସ୍ତଙ୍କର ଏକ୍ସପିରିଏନ୍ସ ହେଇଯାଇଥିବ ଯେ କେଉଁ କେଉଁ ଟପିକ୍ ଆମେ ବେଟର୍ ୱେରେ ପଢ଼ିବା, ଠିକ୍ ଭାବରେ ପଢ଼ିବା ଦରକାର, ଆଉ କେଉଁଟା ଟିକେ ପଢ଼ିଲେ ବି ଚଳିବ, ଠିକ୍ ଅଛି। ତ ଠିକ୍ ସେହିପରି ପିଲାମାନେ ମଧ୍ୟ ସେଇ ଆଇଡ଼ିଆ ତାଙ୍କର ରହିବା ଦରକାର। ଆଉ କ'ଣ ନା କେଉଁ ଅଂଶ ବାରମ୍ବାର ପଢ଼ିବା ଦରକାର, ସେଇଟା ବି ପିଲାମାନେ ହିଁ ସ୍ଥିର କରିବେ। ଓକେ, ତ କେଉଁ ବହିରୁ କେଉଁ ପ୍ରକାର ତଥ୍ୟ ମିଳିବ, ସେଇଟା ମଧ୍ୟ ସେମାନେ ଜାଣିବେ। ପଢ଼ିବାର ଧାରା, ବେଗ, ଏଇଟା ସେମାନେ ଜାଣିବେ ଧୀରେ ଧୀରେ, ଯେହେତୁ ତାଙ୍କର କ୍ଲାସ୍ ଇନକ୍ରିଜ୍ ଅର୍ଥାତ୍ ବଢ଼ି ବଢ଼ି ଯାଉଛି, ତ ଏଇସବୁ ଆଇଡ଼ିଆ ସେମାନଙ୍କର ଆସିବ। ଆଉ ସାରମର୍ମ ସେମାନେ ବାହାର କରିବେ, ପ୍ରଶ୍ନୋତ୍ତର କରିପାରିବେ। ଓକେ, ଗପ ଶୁଣାଇ ପାରିବେ ଅନ୍ୟମାନଙ୍କୁ। ଓକେ, ଗପ ବିଷୟରେ ସେମାନେ କ'ଣ ବୁଝିଲେ କହିବେ, ଠିକ୍ ଅଛି। ଗପରେ ତାଙ୍କୁ କ'ଣ ଭଲ ଲାଗିଲା, ସେଇଟା ମଧ୍ୟ ସେମାନେ କହିବେ। ଓକେ, ତ ଏଇସବୁ କ'ଣ ଯେତେବେଳେ ସେମାନଙ୍କର କ୍ଲାସ୍ ଇନକ୍ରିଜ୍ ହେଉଛି, ଅର୍ଥାତ୍ 2 କ୍ଲାସ୍, 3 କ୍ଲାସ୍, 4 କ୍ଲାସ୍, ଏଇ ଯେଉଁ ତାଙ୍କର କ୍ଲାସ୍ ବଢ଼ି ବଢ଼ି ଯାଉଛି, ତ ତାଙ୍କର ଯେଉଁ ଆଇଡ଼ିଆ ମଧ୍ୟ ଇନକ୍ରିଜ୍ ହେଇ ହେଇ ଯିବ ଆଗକୁ। ଓକେ, ତ ତାପରେ ଦେଖ, ଆମେ ଏଥିରୁ କ'ଣ କ'ଣ ସବୁ ପଢ଼ିଲେ। ଦେଖ, ଆମେ ଯଦି ତାକୁ ଓଭରାଲ୍ ହିସାବରେ ଦେଖିବା ଯେ ମାତୃଭାଷା କହିଲେ କ'ଣ ବୁଝାଏ ନା ଯେଉଁ ମୁଖ୍ୟ କୌଶଳ ଗୁଡ଼ିକ ରହିଛି, ଏଇ ଯେଉଁ ଚାରିଟା ରହିଛି, ଠିକ୍ ଅଛି, କ'ଣ LSRW, ତ ଏଇଟାକୁ ଆମେ ଗୁରୁତ୍ୱ ଦେବା ନିଶ୍ଚିତ ଭାବରେ ଦରକାର। ଆଉ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସୋ ସେମାନଙ୍କୁ ତାତ୍ତ୍ୱିକ ପଠନ ହିସାବରେ ଯାହା ସବୁ ତାଙ୍କର ବୁକ୍ ରହୁଛି ସେଇଟା ବା ଯେଉଁ ପାଠ୍ୟକ୍ରମ କରିକୁଲମ୍ ରହୁଛି, ସେଇଟା ସେମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ସୋ ଯେଉଁ ଆମର ରିସର୍ଚ୍ଚର୍ସ ରହିଛନ୍ତି, ତାକୁ ଫିକ୍ସ କରିକି ସିଲାବସ୍ କରିଛନ୍ତି ସବୁ ଜିନିଷକୁ ଆଖି ଆଗରେ ରଖି, ତ ସେଇଟା ଆମେ ସେମାନଙ୍କୁ ପଢ଼ାଇବା ଯେଉଁଟାକୁ ତାତ୍ତ୍ୱିକ ପଠନ ହିସାବରେ। ଆଉ ସେମାନଙ୍କୁ ବିଭିନ୍ନ we ଆମେ ଦେବା ଅଧିକ ନଲେଜ୍ ଗେନ୍ ପାଇଁ, ଯେଉଁଟାକି ବ୍ୟାପକ ପଠନରେ ଯିବ। ଓକେ, ତ ଶିକ୍ଷଣର ଉଦ୍ଦେଶ୍ୟ ଏବଂ କୌଶଳ ଗୁଡ଼ିକ କିପରି ଭାବେ ଆମେ ସ୍ଥିର କରିବା, ଗଦ୍ୟ ହେଉ କିମ୍ବା ପଦ୍ୟ ହେଉ, ସେଇଟା ଆମେ ଗୁରୁତ୍ୱ ଦେବା ଦରକାର ଏଜ୍ ଏ ଟିଚର୍। ଆଉ କ'ଣ ନା ଅତିରିକ୍ତ ଶିକ୍ଷାଦାନ ଯେଉଁ ରହୁଛି, ତା'ର ଉଦ୍ଦେଶ୍ୟ ଏବଂ କୌଶଳ ବିଷୟରେ ମଧ୍ୟ ଜଣେ ଶିକ୍ଷକ ଅବଗତ ହେବା ଦରକାର। ଠିକ୍ ଅଛି। ତ ଏଇ ଯାହା ସବୁ ଆମେ ପଢ଼ିଲେ, ଏଇଟା ହେଉଛି ଆମର ଯେଉଁ ୟୁନିଟ୍ 2। ଓକେ, ୟୁନିଟ୍ 2ରେ ଆମେ ଏତିକି ଆମେ କଭର୍ କରିବା। ତାପରେ ନେକ୍ସଟ ଦେଖିବା ୟୁନିଟ୍ 3ରେ ଯେଉଁ ଲିଖନ କୌଶଳ। ଠିକ୍ ଅଛି। ଏଇଟା ଟୋଟାଲ୍ ଯେଉଁ ଯେତେ ସିଲାବସ୍ ରହୁଛି, ତାକୁ ବେସ୍ କରିକି ହିଁ ଏଇଟା କରାଯାଉଛି। ଓକେ, ତ ନିଶ୍ଚିତ ଭାବରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଗକୁ ଆହୁରି ଯଦି ଆମେ ତାକୁ ରିଭିଜନ୍ ୱେରେ ଟିକେ ଜଷ୍ଟ ଦେଖିବା, ଏ ଦେଖ, ଆହୁରି ଅଛି ଆଗକୁ। ଓକେ, ରିଭିଜନ୍ ଯଦି ଆମେ ଟିକେ କରିଦେବା, ଏଇଟା ହେଉଛି TBW guide ଯେଉଁ ରହୁଛି, ସେଇ ହିସାବରେ ଏଇଟା ରହୁଛି ଯେ ଆମେ ଏଇଟା ଅଲରେଡ଼ି ପଢ଼ି ସାରିଛେ, ଜଷ୍ଟ ଟିକେ ରିଭିଜନ୍ କରିଦେବା ଯେ ତାତ୍ତ୍ୱିକ ପଠନ କ'ଣ, ବ୍ୟାପକ ପଠନ କ'ଣ ଆମେ ପଢ଼ିଛେ। ତାତ୍ତ୍ୱିକ ପଠନ କ'ଣ, ଯେଉଁଥିରେ ଆମେ ଏଇଟା ବୋଧଜ୍ଞାନ ରିଲେଟେଡ଼୍। ବ୍ୟାପକ ପଠନ କ'ଣ, ଏଇଟା ଯେଉଁ ଆନନ୍ଦଦାୟୀ, ଓକେ, ଏଣ୍ଟରଟେନମେଣ୍ଟ ପାଇଁ ଏଇଟା ବେଟର୍। ତାପରେ ତାତ୍ତ୍ୱିକ ପଠନ କ'ଣ, ଏଇଟା ଡିଟେଲ୍ସ ଭାବରେ ପଏଣ୍ଟ ୱାଇଜ୍ ଦିଆଯାଇଛି। ଓକେ, ତ ଏଇଥିରେ କ'ଣ କ'ଣ ରହୁଛି, ଅନୁଚ୍ଛେଦ ବା ସେ ଯେଉଁ ଅନୁଚ୍ଛେଦ ରହୁଛି, ସେଟାକୁ ଡିଟେଲ୍ସ ଭାବରେ ଜଣେ ଷ୍ଟଡ଼ି କରିବ, କୋଶ୍ଚିନ୍ ଆନ୍ସର୍ ହିସାବରେ ସେ ଷ୍ଟଡ଼ି କରିବ। ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଏ, ବିପରୀତ ଶବ୍ଦ, ଓକେ, ପଦ୍ୟକୁ ଡିଟେଲ୍ସ ଭାବରେ। ତାପରେ ଲିଙ୍ଗ ପରିବର୍ତ୍ତନ ରହୁଛି, ବିପରୀତ ଶବ୍ଦ, ସମୁଚ୍ଚାରିତ ଶବ୍ଦ, ବୁଝିହେଲା? ଏସବୁ ଡିଟେଲ୍ସ ରହୁଛି ତାତ୍ତ୍ୱିକ ପଠନରେ। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଠିକ୍ ଅଛି। ତାପରେ ଯେଉଁ ରହୁଛି, ଆମେ ଯଦି ଦେଖିବା, ଏ ଯେଉଁ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ, ଏଇଟା ମଧ୍ୟ ଆମେ ପଢ଼ି ସାରିଛେ ଯେ କ'ଣ କ'ଣ ସେଥିରେ ରହିଥାଏ। ଯେଉଁ ଚାରିଟା ସ୍କିଲ୍ ରହିଛି, ବେସିକ୍ ସ୍କିଲ୍, ସେଇଟା ଡେଭଲପ୍ ହେବ। ତାପରେ ପ୍ରାବନ୍ଧିକଙ୍କ ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ, ନୂଆ ନୂଆ ଶବ୍ଦ ଜାଣିବେ, ଯେଉଁ ଗଦ୍ୟରେ ଯାହା ଡାଟା ରହିଛି, ଆକ୍ଚୁଆଲ୍ ଡାଟା, ସେଇ ବିଷୟରେ ଜାଣିବେ, ଲେଖକ ପ୍ରାବନ୍ଧିକମାନଙ୍କ ବିଷୟରେ ଜାଣିବେ। ତାପରେ ବ୍ୟାକରଣଗତ ଜ୍ଞାନ ସେମାନଙ୍କର ବୃଦ୍ଧି ହେବ, ଯୁକ୍ତି ଶକ୍ତି, ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ଯାହା ଯାହା ଶକ୍ତି ଅଛି, ଯାହା ଜାଣିବ ସେଇଟା ମନେ ରଖିବ। ଓକେ, ନେକ୍ସଟ ଦେଖ, ଏଇ ଯେଉଁ ପ୍ରିପେୟାର କରିଥିବ ଯେଉଁ ଲେସନ୍ ପ୍ଲାନ୍, ସମସ୍ତେ ନିଶ୍ଚିତ ଭାବରେ ଏଇଟା କରି ଜାଣିଥିବ। ଓକେ, ପଦ୍ୟର ଟିକେ ଅଲଗା ରହିଥାଏ। ଓକେ, ଏଥିରେ ଶବ୍ଦାନୁଶୀଳନ ନଥାଏ ଏବଂ ଗଦ୍ୟରେ ଏଇଟା ରହିଥାଏ। ଏଇଟାକୁ ଟିକେ ଟିକେ ଗୁରୁତ୍ୱ ଦେବ, ବୁଝିହେଲା? ତାପରେ ଏଇଟା ତ ଗଲା, ଗଦ୍ୟ ଗଲା, ପଦ୍ୟ ଗଲା, ଏତେ ଆଉ ଅଧିକ ଜିନିଷ ନାହିଁ। ଆମେ ଡିଟେଲ୍ସ ଭାବରେ ଅଲରେଡ଼ି ଷ୍ଟଡ଼ି କରିସାରିଛେ। ମୁଁ ଏଇ ଯେଉଁ PDF ଅଛି, ଏଇଟାକୁ ଆମ ଯେଉଁ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରିଦେବି, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି, ନିଶ୍ଚିତ ଭାବରେ ଜଏନ୍ ହେଇଯାଅ। ଓକେ, ତ ଦେଖ, କିଛିଟା କୋଶ୍ଚିନ୍ ଆମେ ଦୁଇ ତିନିଟା କରିବା। ପାଠ୍ୟ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ପାଠ୍ୟ ଆମେ ପଢ଼ିଲେ ଗଦ୍ୟ ଶିକ୍ଷାଦାନର ଯେଉଁ ସୋପାନ ଗୁଡ଼ିକ, ତ କେଉଁଟା ଗୋଟେ ସୋପାନ ନୁହେଁ? ଦେଖ, ଗଦ୍ୟ ଶିକ୍ଷାଦାନରେ ଶବ୍ଦାନୁଶୀଳନ ନଥାଏ, କଠିନ ଶବ୍ଦର ଦୂରୀକରଣ, ହଁ ନା ନାହିଁ? ତାପରେ ରହୁଛି କ'ଣ ନା ସରବ ପଠନ, ଏଇଟା ମଧ୍ୟ ରହିଥାଏ। ସରବ ପଠନ ରହିଥାଏ, ବ୍ୟକ୍ତିଗତ ପଠନ ରହିପାରେ, ଆଦର୍ଶ ଉଚ୍ଚ ପଠନ ରହିଥାଏ, ହଁ ନା? ନୀରବ ପଠନ ମଧ୍ୟ ରହିଥାଏ। ତ ଦ୍ରୁତ ପଠନ ଯେଉଁ ଅଛି, ଦ୍ରୁତ ପଠନ ଯେଉଁ ଗଦ୍ୟ ଶିକ୍ଷାଦାନରେ ନଥାଏ। ଓକେ, ଯେଉଁ ଅତିରିକ୍ତ ପଠନ ଅଛି, ସେଇ ହିସାବରେ ଆମେ ନେଇପାରିବା, କିମ୍ବା ଲାଇବ୍ରେରୀ କିମ୍ବା ଅନ୍ୟ କୌଣସି ଜିନିଷ, ସେଥିରେ ଦ୍ରୁତ ପଠନ କରାଯାଏ। ଏହାଦ୍ୱାରା କ'ଣ ହୁଏ ନା ଏହାଦ୍ୱାରା ଯେଉଁ ପଠନ ଦକ୍ଷତାର ବିକାଶ ହୁଏ। ଓକେ, ଏଇଟା ଯେଉଁ ଦ୍ରୁତ ପଠନର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତ ଏଇଟା ଗଦ୍ୟ ଶିକ୍ଷାଦାନର ଗୋଟିଏ ସୋପାନ ନୁହେଁ। ନେକ୍ସଟ ଦେଖ, ସେକେଣ୍ଡ, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଓକେ, ଯେଉଁ ଗଦ୍ୟ ଶିକ୍ଷାଦାନ ରହୁଛି, ତା ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଶବ୍ଦାନୁଶୀଳନ ଏଇଟା ତ ରହିଥାଏ, ସର୍ବପଠନ ଏଇଟା ରହିଥାଏ, ନୀରବ ପଠନ ଏଇଟା ବି ରହିଥାଏ, କିନ୍ତୁ ରସାନୁଶୀଳନ ଏଇଟା ରହେ ନାହିଁ। ରସାନୁଶୀଳନ ତାହେଲେ କ'ଣ ନା ଏଇଟା ପଦ୍ୟରେ ରହିଥାଏ ଏବଂ ଉପସ୍ଥାପନାର ଲାଷ୍ଟ ଯେଉଁ ଷ୍ଟେପ୍ ରହିଥାଏ, ସେଇଥିରେ ରହିଥାଏ। କ'ଣ? ରସାନୁଶୀଳନ ପଦ୍ୟର, ବୁଝିହେଲା? ତାପରେ ନେକ୍ସଟ ଦେଖ, ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଇଁ ମୁଖ୍ୟତଃ କେଉଁ ବହିଟି ଅଧିକ ଉପାଦେୟ? ଯେଉଁ ପ୍ରାରମ୍ଭିକ ସ୍ତର ରହିଛି, ତ କେଉଁଟା ବେଟର୍? ପ୍ରାରମ୍ଭିକ ସ୍ତର କ'ଣ ନା 1, 2 କ୍ଲାସ୍ରେ କିମ୍ବା ଯେଉଁ ଅଙ୍ଗନବାଡ଼ି କ୍ଷେତ୍ରରେ ରଚନା ବହି ଏଇଟା ତ ହେବନି, ଛବି ବହି, କବିତା ବହି, ଗପ ବହି। ତ ଛବି ବହି, କବିତା ବହି, ଗପ ବହି ତିନିଟା ଯାକ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ ଯେଉଁ ବେଷ୍ଟ ପ୍ରାୟୋରିଟି ଦେବା କାହାକୁ ନା ଯେଉଁ ଛବି ବହି ରହିଛି। ଓକେ, ତ ଛବି ବହି ଦ୍ୱାରା ସେମାନେ ଅଧିକ ଶିଖିଥାନ୍ତି। ତ ଏଇଟା ଥିଲା ଆଜିର ଯେଉଁ ୟୁନିଟ୍ 2ର ଗୋଟେ ମାରାଥନ୍ ହିସାବରେ ନେଇପାରିବ। ଠିକ୍ ଅଛି। ଆଉ ପ୍ରଥମରୁ ମଧ୍ୟ ଗୋଟେ ପ୍ଲେଲିଷ୍ଟ ଯେଉଁ କରାହେଇଛି, ସେଥିରେ ଆମେ ୟୁନିଟ୍ 1 ଡିସ୍କସନ୍ କରିଛେ, ଆଉ ମାରାଥନ୍ କଲା ପରେ ଆମେ MCQ discussion କରିଛେ। ସୋ ଆଫ୍ଟର this video ମୁଁ ଆହୁରି କିଛିଟା ଭିଡ଼ିଓ ଆଣିବି, ଯେଉଁଥିରେ ଆମେ ଡିଟେଲ୍ସ ଭାବରେ ଏହାକୁ ରିଲେଟ୍ କରିକି ହିଁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଏହାର ଯେତେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହୋଇପାରିବ। ସୋ ସମସ୍ତଙ୍କର କନସେପ୍ଟ କ୍ଲିୟର୍ ହୋଇଯାଇଥିବ ବୋଲି ମୋର ଆଶା। ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆମର ଯେଉଁ ଅଛି, ସେଥିରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଓକେ, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.